ଆଶାର ଆଲୋକ। ଆଶାର ଆଲୋକ, ଆଶାର ଆଲୋକ।
ନମସ୍କାର। ଜୀବନ ଦୋଛକିରେ ଆଶାର ଆଲୋକରେ ମଞ୍ଚକୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ସୁକାନ୍ତ।
ଯୋ ଆଖିରେ ଲୁହ ଜକାଏ, ସେଇ ଆଖି ଦେଖେ ସପନ, କେବେ ପାପର କେବେ କ୍ଷମାର କାହାଣୀ ଲେଖେ ଜୀବନ। ଜୀବନ ବେଳାରୁ ଲୁହର ସାଗରୁ କେହି ଜଣେ ଖୋଜି ଆଣେ ହସ ଖୁସି ମୁକୁତା ଅନେକ। ଜୀବନ ଦୋଛକିରେ ଆଶାର ଆଲୋକ, ଆଶାର ଆଲୋକ।
ଏ ଏପିସୋଡ଼ରେ ଆମେ ପୁଣି ଥରେ ସେଇ କାମ କରିବା ଯାହା ଆମେ ବର୍ଷ ବର୍ଷ ଧରି କରିଆସୁଛୁ, ମନକୁ ମିଶାଇବାର କାମ। ଆଉ ସେଇ କାମରେ ଯେଉଁମାନେ ସାମିଲ ହେଇଛନ୍ତି ସେମାନଙ୍କ ପରିଚୟ ମୁଁ ଦେବା ପାଇଁ ଚାହିଁବି। ଆମ ସହିତ ଅଛନ୍ତି ସମ୍ମାନାସ୍ପଦ ଅବସରପ୍ରାପ୍ତ ବିଚାରପତି ଶ୍ରୀଯୁକ୍ତ ଜଗଜୀବନ ପାତ୍ର। ଆମ ସହିତ ଅଛନ୍ତି ଶ୍ରୀମତୀ ନମ୍ରତା ଚଢ଼ା, ପୂର୍ବତନ ମହିଳା କମିଶନ ସଭ୍ୟ ଏବଂ ସମାଜସେବୀ। ଆମ ସହିତ ଅଛନ୍ତି ସଂଯୁକ୍ତା କର ମ୍ୟାଡ଼ାମ୍, ଫ୍ୟାମିଲି କାଉନସିଲର। ଆମ ସହିତ ଅଛନ୍ତି ମୋ ବାଁପଟେ ଉମା ପ୍ରଧାନ, ତାଙ୍କ ମା ତାଙ୍କ ସହିତ ଅଛନ୍ତି, ଏବଂ ଜ୍ୟୋତ୍ସ୍ନା ନାୟକ, ସିଏ ମଧ୍ୟ ଜଣେ ଫ୍ୟାମିଲି କାଉନସିଲର, ସିଏ ମଧ୍ୟ ଅଛନ୍ତି। ମୋ ଡାହାଣ ପଟରେ ଅଛନ୍ତି ସନ୍ତୋଷ ପ୍ରଧାନ, ସମାଜସେବୀ ଦୀନବନ୍ଧୁ ନାୟକ ଆମ ସହିତ ଅଛନ୍ତି। ଏମାନଙ୍କ ବିଷୟରେ ଆମେ ନିଶ୍ଚୟ ଜାଣିବା। ତେବେ ତା ପୂର୍ବରୁ ଏମାନଙ୍କୁ ନେଇ ଆମେ ଗୋଟେ ଛୋଟିଆ ଅଡ଼ିଓ ଭିଜୁଆଲଟେ ପ୍ରସ୍ତୁତ କରିଛୁ, ଆଗ ସେଇଟା ଦେଖିବା।
ଉମା ପ୍ରଧାନ, ବାପା ସହଦେବ ମହାପାତ୍ର, ଘର ଜଗନ୍ନାଥପୁର, ବାଣପୁର, ଜିଲ୍ଲା ଖୋର୍ଦ୍ଧା। ବିବାହ ବର୍ଷ 28 ଫେବୃଆରୀ 2004। ସନ୍ତୋଷ ପ୍ରଧାନ, ବାପା ରଘୁନାଥ ପ୍ରଧାନ, ଘର ଜଗନ୍ନାଥପୁର, ବାଣପୁର, ଜିଲ୍ଲା ଖୋର୍ଦ୍ଧା। ଘର ଭାଙ୍ଗିଦେଲା ପର ଭାଉଜ। ସ୍ୱାମୀଙ୍କ ବିରୋଧରେ ଏମିତି କିଛି ଅଭିଯୋଗ ଆଣିଛନ୍ତି ପତ୍ନୀ ଉମା ପ୍ରଧାନ। ସ୍ୱାମୀଙ୍କ ରୋଜଗାର ଉପରେ ତାଙ୍କର ଅଧିକାର ରହିଛି ଏବଂ ସେଥିରୁ ସେ ବଞ୍ଚିତ ହେଉଛନ୍ତି ବୋଲି ତାଙ୍କର ଅଭିଯୋଗ। ସେପଟେ ସ୍ତ୍ରୀଙ୍କ ବ୍ୟବହାରକୁ ନେଇ ପ୍ରଶ୍ନ ଉଠାଇଛନ୍ତି ସ୍ୱାମୀ ସନ୍ତୋଷ। ସ୍ତ୍ରୀଙ୍କ କଟୁ ଭାଷାକୁ ନେଇ ସେ ଆପତ୍ତି କରିଛନ୍ତି। ଯେହେତୁ ଏଠି ପରସ୍ପରକୁ ବୁଝିବାରେ ଦ୍ୱନ୍ଦ୍ୱ ରହିଛି, ଏ ଦୁହିଁଙ୍କ ସମ୍ପର୍କରେ ତିକ୍ତତା ସୃଷ୍ଟି ହୋଇଛି। ଫଳରେ ତିନି ପିଲା ଏବେ ମାର ସ୍ନେହରୁ ବଞ୍ଚିତ ହେଉଛନ୍ତି ଏବଂ ତାକୁ ନେଇ ଦାମ୍ପତ୍ୟ ଜୀବନରେ ଝଡ଼ ସୃଷ୍ଟି ହୋଇଛି। ଏବେ ତିନି ପିଲାଙ୍କ ଦାୟିତ୍ୱ ସନ୍ତୋଷଙ୍କ ଉପରେ, ଆଉ ସ୍ୱାମୀଙ୍କଠାରୁ ଅତିଷ୍ଠ ହୋଇ ନିଜ ବାପ ଘରେ ରହୁଛନ୍ତି ଉମା। ଜୀବନ ଦୋଛକିରେ ଆଶାର ଆଲୋକ। ଦେଖିବା ଏ ଦୁହିଁଙ୍କ କାହାଣୀ ଆଜି କି ମୋଡ଼ ନେଉଛି।
ଏବେ ଆମେ ସଂଯୁକ୍ତା ମ୍ୟାଡ଼ାମକୁ ପଚାରିବା, ଉମା ପ୍ରଧାନ ଏବଂ ସନ୍ତୋଷ ପ୍ରଧାନ ଏଠିକି ଆସିବାର କାରଣ କ'ଣ?
ସନ୍ତୋଷ ଏବଂ ଉମାର ଫେବୃଆରୀ 28 2004ରେ ବାହାଘର ହେଇଥିଲା। କିନ୍ତୁ ସେମାନେ କହିବାରେ ଯେ ସେମାନେ 4 ମାସ ସବୁ ଭଲରେ ଅଛନ୍ତି। ପୁଣି ସେ ଯେଉଁ ଅଟୋ ଚଲାଉଥାଏ, ଅଟୋ ତା'ର ବନ୍ଦ ହେଇଗଲା। ବନ୍ଦ ହେଇଗଲା ଫଳରେ ସେମାନେ ଦୁଇ ଜଣ ଝଗଡ଼ା କଲେ। ଝଗଡ଼ା କଲେ, ତାଙ୍କ ବାପା ନେଇକିରି, ଉମାର ବାପା ଦୁଇ ଜଣ ଯାକ ନେଇ ତାଙ୍କ ଘରେ ରଖିଲେ। ଘରେ ରଖିବା ପରେ ସେଠି କେତେ ଦିନ ରହିଲା ପରେ ପୁଣି ତାଙ୍କର ଝଗଡ଼ା ହେଲା। ଏମିତି ହେଇକି ତାଙ୍କର ସେ ଝଗଡ଼ାରେ ଚାଲିଛି। ଆଉ ବାପ ଘରକୁ ଶାଶୁଘରକୁ ଏମିତି ହେଇ ଏବେ 3 ବର୍ଷ ହେଲା ସେ ବାପ ଘରେ ଅଛି, ଆଉ ତାର 3ଟା ଛୁଆ।
ତେବେ ଏଇ ଯେଉଁ ବାହାଘର ହେଇଥିଲା, କେମିତି ବାହାଘର ହେଇଥିଲା? ଆରେଞ୍ଜ ମ୍ୟାରେଜ ଥିଲା, ଲଭ୍ ମ୍ୟାରେଜ ଥିଲା, କ'ଣ କେମିତି ଥିଲା?
ଆରେଞ୍ଜ ମ୍ୟାରେଜ ହେଇଥିଲା।
ଆରେଞ୍ଜ ମ୍ୟାରେଜ ଥିଲା। ଦେଖିଥିଲେ, ଜାଣିଥିଲେ ସବୁ ଜିନିଷ, ମାନେ କେବଳ ତମେ ନୁହେଁ, ତମ ପରିବାର ସମସ୍ତେ ଦେଖିଥିଲେ?
ପରିବାର ବୋଲେ ତ ମୁଁ, ମୋର ଗୋଟେ ସାନ ଭଉଣୀ ଥିଲା।
ଆଉ କେହି ପରିବାର ଭାଉଜ ଯେଉଁ ଆସିଛନ୍ତି, ନିଜ ଭାଇ କେହି ନାହାନ୍ତି?
ଆଉ ନାହିଁ, ବାପା ନାହାନ୍ତି କି ନିଜ ଭାଇ ବି କେହି ନାହାନ୍ତି।
ଆଚ୍ଛା, ବାପା ମା ବି ନାହାନ୍ତି?
ବାପା ମା ବି ନାହାନ୍ତି।
ବାହାଘର ବେଳେ ବି ନଥିଲେ?
ନା।
ତମେ ସବୁଠୁ ବଡ଼ ଘରର?
ଘରର ସବୁଠୁ ମୁଁ
ବଡ଼ ଆଉ ସାନ ଭଉଣୀଟେ।
ତେଣୁ ଭଉଣୀ ନା, ବଡ଼ ଭଉଣୀ।
ବଡ଼ ଭଉଣୀ।
ତାଙ୍କର କ'ଣ ଗୁଣ ଏମିତି ଦେଖିଥିଲ ବା ତାଙ୍କୁ କ'ଣ ପାଇଁ ତମକୁ ପସନ୍ଦ ଆସିଥିଲେ ସେ?
ତାଙ୍କର ଚାଲିଚଳନ ଦେଖିଥିଲି, ତାଙ୍କର ବ୍ୟବହାର ବି ଦେଖିଥିଲି ବହୁତ। ଯାହା ଯେତିକି ମୁଁ ବାଡ଼ୁଅ ସମୟ ଯେତେ ଦେଖିଥିଲି, ମୋତେ ସେଇଟା ପସନ୍ଦ ହେଇଥିଲା। ସେଇ ଯୋଗୁରୁ ମୋର ବାହାଘର ସ୍ଥିର ହେଇଥିଲା।
ଆଚ୍ଛା, ବାଡ଼ୁଅ ମାନେ ଝିଅ ଥିଲାବେଳେ ଯାହା ଦେଖିଥିଲ ସେଟା ପସନ୍ଦ ଆସିଥିଲା?
ଆଜ୍ଞା।
ସ୍ତ୍ରୀ ହେଇଗଲା ପରେ ସେ ସବୁ ଆଉ ସେ ଗୁଣ ରହିଲାନି ନା କ'ଣ?
ରହିଲାନି ନାହିଁ, ସେ ନିଜେ ଚେଞ୍ଜ ହେଇଗଲେ। ପ୍ରଥମେ ଯେତେବେଳେ ମୁଁ ଗାଡ଼ି ଚଲାଉଥିଲି ତ ସେ ମୋତେ ଚିହ୍ନା ହେଇଥିଲେ। ଆଚ୍ଛା, ଗାଡ଼ିରେ ଯେତେ ରୋଜଗାର ହେବ ସେତିକିରେ ମୋ ଘର ମାଲିକକୁ ଦେବି, ମୋ ନିଜେ ମେଣ୍ଟେନାନ୍ସ କରେ। ସେଥିରୁ ଯଦି 5 ଟଙ୍କା ତାଙ୍କର କମିଯିବ କି ଆଜି କେତେବେଳେ ଦେହ ପାଗ ଖରାପ ହେଲା କି ଗାଡ଼ିଟା ବନ୍ଦ ହେଇଗଲା, ତାଙ୍କୁ ରାତି ପାଇଲେ ଦରକାର ପଇସା ଦରକାର।
ଘର ଚଳଉଥିଲେ ସିଏ?
ଘର ଚଳାଉଥିଲେ ସିଏ।
ଆଚ୍ଛା, ଘର ଯେଉଁ ଚଳଉଥିଲେ, ଘର ଚଳେଇବା ପାଇଁ ଯାହା ପଇସା ଦରକାର ସେଟା ଦଉଥିଲ ତମେ?
ପଇସା ଦେଉଥିଲି, ମୁଁ ନିଜେ ସବୁ ସାମାନ ଆଣିକି ମୁଁ ଘରେ ଖଞ୍ଜେ।
ତା ବାଦ ତାଙ୍କ ହାତରେ କିଛି ପଇସା ଦଉଥିଲ?
ସବୁ ଦେଇଥିଲି।
ଆଚ୍ଛା, ଏଇ କଥାଟା ଆମେ ଟିକେ ପଚାରିବା ଉମାଙ୍କୁ ମଧ୍ୟ। ଯେଉଁ କଥାଟି ଆମେ ତାଙ୍କଠୁ ଜାଣିଲୁ, ନିଜ ସମ୍ମତିରେ ମାନେ ନିଜେ ହଁ କହିଥିଲ ବାହା ହେବା ପାଇଁ, ଆଗରୁ ଦେଖିଥିଲ, ପସନ୍ଦ ଆସିଥିଲେ ସିଏ, ତେଣୁ ଯିବା ଆସିବା ଥିଲା?
ନାଇଁ, ଆମର ନଥିଲା।
ଆଚ୍ଛା।
ମୁଁ ଫାଷ୍ଟ ଯାଇଥିଲି ବଡ଼ବାପାଙ୍କ ଝିଅ ବାହାଘରକୁ, ସେ ଭାଇ ଭଉଣୀ ଦେଖିକି କହିଥିଲେ।
ବାହାଘର ପରେ ମୁଁ କହିପାରିବିନି ଏଇଟା ଭଲ କି ଖରାପ, ଶାଶୁ ଘରେ ଶାଶୁ ନାହାନ୍ତି, ଶ୍ୱଶୁର ନାହାନ୍ତି, ଦିଅର ନାହାନ୍ତି, କେହି ନାହାନ୍ତି, ହଁ କି ନାହିଁ? କେବଳ ନଣନ୍ଦ ଥିଲେ, ବଡ଼ ଭଉଣୀ ବାହା ହେଇସାରିଥିଲେ।
ନଣନ୍ଦ ବି ବାହା
ତେଣୁ କେବଳ ସ୍ୱାମୀକୁ ନେଇକି ସଂସାର ଗଢ଼ିବା କଥା, ଆଉ କେହି ନାହାନ୍ତି। ତେଣୁ ସ୍ୱାମୀଙ୍କଠୁ ଯେତିକି ଭଲ ପାଇବା ପାଇବା କଥା ବାହାଘର ପରେ ମିଳୁଥିଲା?
3 ମାସ ଯାଏଁକେ ଭଲ।
ଆଉ ଗୋଟେ ଏମିତି ଥିଲା କି 3 ମାସ ପର୍ଯ୍ୟନ୍ତ ଥିଲା ନା?
ତାପରେ ନାଇଁ, ମୁଁ ଫାଷ୍ଟ କହୁଛି, ଅଟୋ ଚଲାଉଥିଲେ। ଅଟୋ 3 ମାସ ପରେ ଛାଡ଼ିଦେଲେ, ଅନ୍ୟ ମାଲିକ ଅଟୋ ଚଲାଉଥିଲେ। ତାପରେ ପଇସା ପତ୍ର ଅସୁବିଧା ହେଲା, ଝିଅ ପେଟକୁ ଆସିଲା 4 ମାସ ପରେ ବାହାଘରରେ। ସେଇଠୁ ଝଗଡ଼ା ବିଟି ବାଡ଼ିଆ ମାରା କଲେ ଯେମିତି, ବାପା କହିଲେ କ'ଣ ହେଇଛି ଗାଡ଼ି ଛାଡ଼ିଦେଲେ ବୋଲି। ମୋତେ ବାପା ତାଙ୍କୁ ମୋତେ ନେଇକି ବାପା ଘରେ ରଖିଲେ 5 ମାସ। 5 ମାସ ରଖିଲା ପରେ ପୁଣି ଭାଇର ବାପାଙ୍କର ମିଶିକି ତାଙ୍କୁ କଲର୍ କାମ ଶିଖେଇଲେ ବାଙ୍ଗାଲୋର ନେଇକି।
ଅଟୋ ବିକିଲା ପରେ ଅଭାବ ଯୋଗୁଁ ବାଡ଼ିଆ ପିଟା କାହିଁକି, ସେ କ'ଣ ମଦ ପିଅନ୍ତି କି?
ବାଡ଼ିଆ ପିଟା କଲେ। ସେ ବି ପିଉନଥିଲେ।
ଆଚ୍ଛା।
3 ବର୍ଷ ପରେ ବାହାଘର ହେଲା, ତାପରେ ପିଇଲେ, ଆଉ ଟିକେ ଟିକେ ପିଇବୁ।
ବାହାଘର 3 ବର୍ଷ ପରେ ଯେତେବେଳେ ବାଙ୍ଗାଲୋରରେ ଥିଲେ?
ବାଙ୍ଗାଲୋର ଥିଲେ, ସାଙ୍ଗସାଥି ଗାଁରେ ବି ପିଅନ୍ତି ଟିକେ ଟିକେ।
ଏଇ ଯୋଉ ବାଡ଼ାପିଟା କାହିଁ ହେଲା ସନ୍ତୋଷ, ଏଇ ଯୋଉ ଅଟୋ ଚାଲିଗଲା ପରେ ଯୋଉ ଅଭାବ ହେଲା?
ମେନ୍ କଥା ହେଉଛି ତାଙ୍କ ଆମର ରୋଡ଼ ସାଇଡ଼୍ ଘର, ରୋଡ଼ ସାଇଡ଼୍ ଘର ହେବାକୁ ଯେତିକି ବେଳେ ମୁଁ ଗାଡ଼ି ଚଲାଏ, ତାଙ୍କରି ଗାଁ ଲୋକ କ'ଣ କରନ୍ତି ନା ଆମ ଦୁଆର ସମସ୍ତେ ଓହ୍ଲେଇ ପଡ଼ନ୍ତି। ସେତେବେଳେ ପେଟ୍ରୋଲ ଅଟୋ ଚାଲୁଥାଏ, ପେଟ୍ରୋଲ ଦାମ ଯାହା ଯେମିତି ରେଟ୍ ଥାଏ, ସେ ଆସିକି ଆମ ଘର ଟୋଟାଲ୍ ରହିଯାଆନ୍ତି ଯେ ଏଇଠୁ ଓହ୍ଲେଇ ପଡ଼ିଲେ ଆମକୁ ଆଉ ଚାଲିକି ଯିବାକୁ ପଡ଼ିବନି 3-4 କିଲୋମିଟର। ଏ ଦିନ ଭଳିଆ ସିନା ସେ ଜିନିଷଟା କରିବି, କିନ୍ତୁ ରାତି ପାଇଲେ ସେ ଜିନିଷଟା କଲା ଆସିକି ସେଇଥିରୁ ମୁଁ ମାଲିକକୁ ହିସାବ ଦେବି। ସବୁ ଜିନିଷ ଦେଖିଲା ଆସିକି ମୁଁ ବାଧ୍ୟ ହେଲି ଅଟୋ ଛାଡ଼ିବାକୁ। ଅଟୋ ଛାଡ଼ିଲା ପରେ ଯାହା ଯେମିତି କେଉଁଠି ଆଡ଼ଜଷ୍ଟମେଣ୍ଟ କରି ଯେମିତି ଘର ଚାଲିଲା ଚାଲିଲା, ଲାଷ୍ଟକୁ ଆମ
ଅଟୋ ଛାଡ଼ିଲା ପରେ ନିଜ ରୋଜଗାରର ପନ୍ଥା ତ ନିଜେ ପୁଣି ଦେଖିବ ନା, କ'ଣ କେଉଁଠି ରୋଜଗାର କରିବା ସେଟା ଚେଷ୍ଟା କ'ଣ ହେଉଥିଲା ସେଇଟା ମୁଁ ଜାଣିବା ପାଇଁ ଚାହୁଁଛି।
ଗାଡ଼ି ଯେତେବେଳେ ବାରମ୍ବାର ସେତିକି ସମୟରେ ମୋତେ ଖାଲି ଶୂନ୍ୟଟା ଖାଲି ଆକ୍ସିଡେଣ୍ଟ ହେଲା, ଖାଲି ଗାଡ଼ିରେ ମୁଁ ଯାଉଥିବି ବ୍ରେକ୍ ଫେଲ୍ ହେଇଯିବ, ପାସେଞ୍ଜର ନଥାଏ, ବ୍ରେକ୍ ଫେଲ୍ ହେଇଯିବ, ଶୂନ୍ୟଟା ଯାଉଥିବି କେଉଁ ଶଙ୍ଖରେ ଓଲଟି ପଡ଼ୁଥିବ।
ଆଚ୍ଛା।
ମୁଁ ବି ମଦ ଫଦ ପିଏନି। ସେ କହିଲେ ଯେ 3 ବର୍ଷ ପର୍ଯ୍ୟନ୍ତ ମଦ ପିଉଛନ୍ତି, କୌଣସି 3 ପରେ ପରେ ମଦ ଫଦ ପିଉଛନ୍ତି, କିନ୍ତୁ ମୁଁ ସେ ଜିନିଷ ବି ଆଜିକା ଡେଟ୍ ପର୍ଯ୍ୟନ୍ତ ବି ସେମିତି ନାହିଁ, କିନ୍ତୁ ଅଛି ଯେଉଁ ମଦ ପିଇବାଟା, କିନ୍ତୁ 6 ମାସରେ 9 ମାସରେ।
3 ବର୍ଷ ପରେ କହିଛନ୍ତି? ବର୍ଷ ସିଏ ତ ସେୟା କହିଛନ୍ତି, ସିଏ କ'ଣ କହୁଛନ୍ତି ଡେଲି ପିଅ ବୋଲି?
ଆପଣ ଗର୍ଭାବସ୍ଥାରେ ଥିବା ନିଜର ସ୍ତ୍ରୀକୁ ବାଡ଼ଉଥିଲେ କି?
ନାଇଁ ଆଜ୍ଞା।
କେବେ ବାଡ଼େଇ ନାହାନ୍ତି?
ନାଇଁ, ବାଡ଼େଇ ତାଙ୍କର ମେନ୍ କଥା ହେଉଛି ଆଜ୍ଞା ଭାଷା।
ହଁ, ନା ନା, ଭାଷା ହଉ ଖରାପ ହଉ ଯାହା ହଉ, ଆପଣ ରାଗିକି ବାଡ଼ଉଥିଲେ ତ?
ରାଗିକି ବାଡ଼ଉଥିଲି।
କାହିଁକି?
ନାଇଁ କହୁଛନ୍ତି?
ନାଇଁ, ବାଡ଼ଉଥିଲି।
କାହିଁକି? ମାନେ ଗୋଟେ ଆପଣ ଜାଣିଲେ ଆପଣଙ୍କ ସ୍ତ୍ରୀ ସେ ମା ହବାକୁ ଯାଉଛି, ସେମିତି ପ୍ରେଗନେଣ୍ଟ ସ୍ତ୍ରୀକୁ କିଏ ବାଡ଼ନ୍ତି?
ନାଇଁ ଆଜ୍ଞା, ବାଡ଼ିଆକାର ଗୋଟେ କାରଣ ଥାଏ। ଗୋଟେ ନାଇଁ ଆଜ୍ଞା।
କ'ଣ କାରଣ ସେ କୁହନ୍ତୁ, ତାଙ୍କ ପକ୍ଷଟା ରଖିବା।
ଆଜି ଗୋଟେ ଜିନିଷ ମୋର ଗାଡ଼ି ଚଲେଇଲି, 5 ଟଙ୍କା ହଉ କି ନ ହଉ, ସେଇଟା ଆଡ଼ଜଷ୍ଟମେଣ୍ଟ କରିବା ଦାୟିତ୍ୱ ହେଉଛି ସ୍ତ୍ରୀର। ଆଜି ଘରେ ଅଛି ଖାଇବା, ଆଜି ନାହିଁ ଆଳୁଟି ସିଝେଇ ଖାଇବା। ଯଦି ଗୋଟେ ସ୍ତ୍ରୀ ଯଦି ସେତିକି ମେକଅପ୍ ନ କରିପାରିବ, କାହିଁକି ହେଲାନି, ବହୁତ ପ୍ରକାର ଅଶ୍ଳୀଳ ଭାଷାରେ ବ୍ୟବହାର କରିବ, ତୁ ତାକାର କରିବ, ଏମିତିକା କି ଦୁନିଆ କରିବ। ମୋ ବାଧ୍ୟ ହେଇକି ମୁଁ କ'ଣ କରିବି, ଦାଣ୍ଡକୁ ପଳେଇବି, ଦାଣ୍ଡରୁ ଆସିଲା ପରେ ବି ସେଇ ଜିନିଷଟା ପ୍ରୟୋଗ କରାହେବ। ସହି ନ ପାରିକି ମୁଁ ବାଧ୍ୟ ହେଇକିରି କେତେବେଳେ ଚାପଡ଼ାଟେ ଆଉ ବିଧାଟେ ଏଇଭଳିଆ ହବ।
ତମେ ଅଟୋ କାହିଁକି ବନ୍ଦ କଲ?
ଅଟୋ ତମେ ବନ୍ଦ କଲ ନା ମାଲିକ ତମର ବନ୍ଦ କରିଦେଲା?
ନା, ମାଲିକ ବନ୍ଦ କରିଦେଲା।
କାହିଁକି?
ଶୂନ୍ୟରେ ଏସବୁ ଜିନିଷ ଗୁଡ଼ାକ ଆକ୍ସିଡେଣ୍ଟ ଫାକ୍ସିଡେଣ୍ଟ ହେଲା, ମୋତେ ଭଉଣୀମାନେ ମନା କଲେ, ମୋତେ ପରିସ୍ଥିତି ଭଲ ଲାଗିଲାନି, ଇନକମ୍ ସେମିତି ହେଲାନି।
କଲର କାମଟା କିଏ ଶିଖେଇଲେ? ରଙ୍ଗ ମିସ୍ତ୍ରୀ?
ଶ୍ୱଶୁର ଶଳା ସାଥିରେ ଯାଇକିରି।
ସମସ୍ତେ ଶିଖେଇଲେ?
ଆଜ୍ଞା।
ତାପରେ ବି ସ୍ତ୍ରୀକୁ ବାଡ଼େଇଥିଲେ?
ସେ ବାଙ୍ଗାଲୋର ପଳେଇଥିଲେ?
ବାଙ୍ଗାଲୋର ପଳାଏ।
ବାଙ୍ଗାଲୋର ପଳେଇଥିଲେ।
ଆଚ୍ଛା, ଉମାଙ୍କ ମାଆଙ୍କୁ ଟିକେ ପଚାରିବା।
ଇଏ ତା ବିବାହର ପରେ ପରେ ସେ ଯେଉଁ ଯାହା କହିଥିଲା ସେତିକିରେ ଗଲେ ଆମ ଘରକୁ 4-6 ମାସ ପରେ। ରଙ୍ଗ କାମ ଗଲେ ଶିଖିଲେ, ତାଙ୍କୁ ପଚାରୁନାହାନ୍ତି, ସେ ତ ମିଛ କଥା କହୁଛନ୍ତି, ଆମେ କ'ଣ ସେଠି କହିବୁ, ମିଛକୁ ତ ବ୍ରହ୍ମା ହାରନ୍ତି। ତାପରେ ଝିଅ ଜନ୍ମ ହେଲା, ପେଟରେ ରହିଲା, ଜନ୍ମ ହେଲା, ବହୁତ କଷ୍ଟ ହେଲା। ବାଣପୁରରେ 3-4 ଥର ନେଇକି ଫେରେଇକି ଆମରି ଘରେ ଯେଉଁ ଥିଲା, ଆମରି ଘରେ ଥାଇକି ସେଠୁ 2-4 ଦିନ କଷ୍ଟ ପାଇକି ଝିଅ ଜନ୍ମ ହେଲା। ସେଠୁ ଆମ ଘରକୁ ଝିଅ ଗଲା। ସେ ଫେର କେତେ ଦିନ ପରେ ରହିକି ବାଙ୍ଗାଲୋର ଗଲେ। ତାଙ୍କ ଘରକୁ କେଉଁଠି ଝିଅ ଯାଇଛନ୍ତି? ବାଡ଼ିଆ ପିଟା ତ ସବୁବେଳେ ଖାଇଲା। ଆମେ ଯେତେ ବର୍ଷ ହେଲା ବାହା ଦେଲାଣୁ, ଆମ ଝିଅ ସୁଖ ଶାନ୍ତି ନାହିଁ କି ଆମେ ବି ସୁଖରେ ରହିପାରୁ। ସାରା ଆମ ଗାଁ ମିଟିଂ କଲୁ, ତାପରେ ତାଙ୍କ ଗାଁରେ ବସେଇଲୁ।
ସିଏ ଯେଉଁ ବାଙ୍ଗାଲୋର ଯାଉଥିଲେ, ଆଙ୍କ ଘରକୁ ପୁଣି ଯାଉଥିଲେ? ତାଙ୍କ ଘରେ କେହି ତ ନଥିଲେ, ଯାଉଥିଲେ କେମିତି?
ନାଇଁ, ସେ ବାଙ୍ଗାଲୋର ଗଲାବେଳେ ଆମ ଘରେ ରୁହେ, ତାଙ୍କର
ଶାଶୁ ଶ୍ୱଶୁର ନାହାନ୍ତି ତ ମୁଁ ଆସିକି ବାପା ଘରେ ଛୋଟ ଛୁଆକୁ ଧରିକି କ'ଣ ଏକୁଟିଆ ରହିବି?
ମଝିରେ ମଝିରେ ତାଙ୍କ ଘରକୁ ଯାଅ, ସେ କ'ଣ ଆସିକି ନେଇଯାଆନ୍ତି?
ନାଇଁ ନାଇଁ, ସିଏ ମୁଁ ଫୋନ ଦ୍ୱାରା କଥାବାର୍ତ୍ତା ହୁଅନ୍ତୁ, ଭଲ ମନ୍ଦ ହେଲେ ଗାଁକୁ ଯାଏ, ଶାଶୁଘରଟି ଭଲ ମନ୍ଦ କରିଦେଇକି ବାପା ଘରକୁ ଆସେ।
ସେଠି କିଏ ଅଛନ୍ତି, କାହାର ଭଲ ମନ୍ଦ କରିକି ଆସେ?
ଶ୍ରାଦ୍ଧ ମଉଳା ଭଲ ମନ୍ଦ।
ଶ୍ରାଦ୍ଧ ମଉଳା
କେହି ଇଏ ନଥାନ୍ତି କିନ୍ତୁ?
ସିଏ ଆସନ୍ତି 2 ମାସ 3 ମାସ ରହିକି ତ ଆସନ୍ତି।
ଆଚ୍ଛା।
ତାପରେ ସାନ ଝିଅ
ଆସିଲା ପରେ ବି କ'ଣ ସେ ବାଡ଼ପିଟା ଚାଲେ?
ହଁ, ଆସିକି ଓହ୍ଲ ଓହ୍ଲ ଗାଡ଼ିରୁ ବି ବାଡ଼େଇବେ, ଫୋନରେ କ'ଣ ଶୁଣିବେ ଯେ। ସାନ ଝିଅ ପେଟକୁ ଆସିଲା, ସାନ ଝିଅ ଆସିବାରୁ ମୁଁ ସେଠୁ ଏମିତି ଦେଖିଲି ଘରେ କ'ଣ ନଥିବ ଭଲ ମନ୍ଦ, କହିଲେ ମନ ହେଇଥିଲେ ତ ଆଣିବେ, ନହେଲେ ଆଣିବେନି। ତିନି ଦୁଇଟା ଛୁଆ କ'ଣ ଖାଇବ, ତମେ ବି ଖାଇବ ଆମେ ବି ଖାଇବା, ଏମିତି କହିବେ। ଭଲ ମୁଡ୍ ଥିଲେ ତ ଆଣିବେ, ନହେଲେ ବାଡ଼ିଆ ପିଟା, ଖାଲି ଚୁଟି ଗେତାରିକି ହାତ ଯୋଉଟା ଯାହା ପାଇବେ, କାତି ନାହିଁ ରଡ଼ ନାହିଁ, ରଡ଼ରେ ବାଡ଼େଇକି ହାତ ମୋର ବି ବଙ୍କା ଅଛି। ଭାଇ ଭାଉଜ ଘରେ 5000 ଲଗେଇଲେ ହାତ ଭାଙ୍ଗି ଯାଇଥିଲା। ମୁଣ୍ଡ ଫଟେଇଲେ। 12ଟା ରାତିରେ ଥାନାକୁ ଆସିଲି, ପାଖ ଆମର ହାଫ୍ କିଲୋମିଟର ଥାନାକୁ ଆସିଲି। ସେଇ ଥାନା ପୋଲିସ ଫୋନ୍ କଲେ, ଗାଡ଼ି ପଠେଇକି ତାଙ୍କୁ ଧରିକି ନିଜେ ଆସିଲେ।
ଥାନାକୁ ଯେଉଁ ନିଜେ କହିଲେ, କଳି ଗୋଡ଼ ଚକୁଡ଼ିକି କଳି କରିକିରି ମୁଁ ନିଜେ ଯାଇଛି ଖୋଜିବାକୁ, ହୁଏତ ସେଇଠୁ ନେଇକିରି।
ନା, ଆପଣ ବାଡ଼ିଆ ପିଟା କରୁଥିଲେ ଯେତେବେଳେ ଦ୍ୱିତୀୟ ଝିଅ ଜନ୍ମ ହେଲା, ସେ ସମୟ ବି ଏମିତି କରୁଥିଲେ କି? ହାତ ଭାଙ୍ଗି ଯାଇଥିଲା କି ସ୍ତ୍ରୀର? ସିଧା ପ୍ରଶ୍ନ।
ଆଜ୍ଞା, ଘରଟି ଆଜ୍ଞା ଭାଙ୍ଗି ନଥିଲା, ଘରଟି ଭାଙ୍ଗି ନଥିଲା, ତାଙ୍କ ଘରଟି କୋଉଠି ଭାଙ୍ଗିଛି, ଆମ ଘରଟି ଆଜ୍ଞା ଭାଙ୍ଗି।
ହାତଟା
ମୁଣ୍ଡ ଯୋଉ ଫାଟିଥିଲା, ଏଇଟା କ'ଣ ସତ ନା
ମିଛ? ମୁଣ୍ଡ ଫାଟିଛି। ମୁଣ୍ଡ
କେମିତି ଫାଟିଲା ସେଇଟା ବି ତାଙ୍କ ଘରେ?
ସବୁ ବାପା ଘରେ।
କେମିତି ଫାଟିଲା? ସେ ନିଜେ ଫଟେଇ ଦେଲା?
ନାଇଁ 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 ନାଇଁ, ମେନ୍ କଥା ହଉଛି ଭାଷା ପ୍ରୟୋଗ। ମେନ୍ କଥା ହେଉଛି ଭାଷା ପ୍ରୟୋଗ, ଦାଣ୍ଡକୁ ଯିବା ହାରି। ମୁଁ କହିବା ଆମ ଭିତରେ କ'ଣ ଯୁକ୍ତିତର୍କ ହେଉଛି, ଦାଣ୍ଡକୁ ଯିବା କିଛି ଆବଶ୍ୟକ ନାହିଁ। ଏଇ ଯେଉଁ ଯୁକ୍ତିତର୍କ ଭିତରେ ସେ ଯେଉଁ ଛୋଟ ଘର ଧସ୍ତାଧସ୍ତି ଭିତରେ କେଉଁଠି କାନ୍ଥରେ କି ଚୌକାଠରେ ଏମିତି ଟିକେ ଆଂଶ ଆଂଶ ବାଜି ଯାଇଥାଏ।
ଧସ୍ତାଧସ୍ତି ବି ହେଉଥିଲା?
ପନି ଧରି ଗୋଡ଼େଇବେ ଗୋଟେ ଲୋକଠୁ।
ଆଚ୍ଛା, ଗୋଟେ ପନିକି ଧରିକି ଗୋଡ଼ାନ୍ତି?
ଆଜ୍ଞା।
ପନିକି ଧରିକି କାହିଁ ଗୋଡ଼ାନ୍ତି?
କିଏ ମୁଁ ଗୋଡ଼େଇ? ମୁଁ କ'ଣ ପାଗଳି ନା ବାୟାଣୀଟା ସ୍ୱାମୀକି ଗୋଡ଼େଇବି ମୁଁ ପନିକି ଧରିକି? ଏଇଟା ବିଶ୍ୱାସ ହେଉଛି ଆପଣଙ୍କର?
ଏଇ ଯୋଉ ଭାଷାର କଥା କହୁଛନ୍ତି, ଯୋଉଟା କି ପ୍ରଥମେ ପ୍ରଥମେ ଯୋଉ
କିଛି ଜମା କହିବିନି, ଅତିରିକ୍ତ ବାଡ଼ିଆ ମାରା କଲେ ପାଟିରୁ ତୁ ବୋଲି ବାହାରେ, ସେଠି ତ ଗାଳି କରିପାରିବିନି ନା, ଭଲ ଲୋକ ନାହିଁ, ରାଗିଲା ମାନେ ସେ ବାଡ଼େଇ ମାରିକି ମୋ ଗାଁରେ ବି ଛଡ଼େଇବେ। ମୋ ଭାଉଜର ବାପା ବଡ଼ ବାପା ଯାଆନ୍ତି ସେପଟେ ବେପାର କରିଲା ସମୟରେ, ସିଏ ମୋତେ ତଣ୍ଟିରେ ପନିକି ଲଗେଇବାକୁ ଗୋଡ଼େଇଥିଲେ। ମୋ ବଡ଼ ଭାଉଜଙ୍କର ବଡ଼ ବାପା ଯାଇକି ମୋତେ ଛଡ଼େଇଲେ। ତାଙ୍କୁ ପଚାର, ନିଜେ ମିଛ କହୁଛନ୍ତି, ସିଏ ବାଡ଼ଉଛନ୍ତି। ତାପରେ ଝିଅ
ଗୋଟେ ଥିଲା ଯେ ଧସ୍ତାଧସ୍ତି ଘର ଭିତରେ ହଉଥିଲା, ତାଙ୍କ ମୁଣ୍ଡଟା ଫାଟିଗଲା, କେତେ ଗୁଡେ ହାତ ଆପଣଙ୍କର କେବେ ମୁଣ୍ଡ ଫାଟିଛି କି?
ପିଇକି ପିଇକି ଆସିକି।
ଆଜ୍ଞା।
କେତେ ଥରେ?
3-4 ଥର।
ମାନେ କେମିତି ଫାଟିଛି?
ଏମିତି ହାତଟା ଫୋପାଡ଼ି ଦବ, ନହେଲେ ଲୁଙ୍ଗି ବି ଚିରି ଦବ।
ବାଡ଼ିଆ ପିଟା କେବଳ ସେ ଭାଷା କହିଲେ ମାନେ ବାଡ଼ିଆ ପିଟା, ତାର କିଛି ଅଲଗା କଥା ନାହିଁ?
କିଛି ଭାଷା
ଭଲରେ ବୁଝେଇକି କହିଲେ ହେଇନଥାନ୍ତା?
ପ୍ରତ୍ୟେକ ଦିନ ବୁଝଉଛି, ପ୍ରତ୍ୟେକ ଦିନ ସବୁ ଏମିତି କରୁଛି। ଗୋଟେ ଲୋକର ମାଇଣ୍ଡ ମେକଅପ୍ କରିବା ପାଇଁ ବି ମୁଁ କୁଆ ସଂସାର କଥା କୁଆଡ଼େ ନ ନେଇ ବୁଲିବାକୁ, ଖାଲି ଗୋଟେ ଖାଲି ଲୋକଟା କିନ୍ତୁ ଶାନ୍ତିରେ ଟିକେ ରହୁ, କିନ୍ତୁ ଗୋଡ଼ ଚକୁଡ଼ିକି କଳି କରିଦେବ।
କୁଆଡ଼େ କୁଆଡ଼େ ବୁଲେଇକି ନେଇଛ?
ପ୍ରତ୍ୟେକ ଜାଗା ଯେତେବେଳେ ଟିକେ ଫ୍ରି ମିଳିବ, ଗୋଟେ ଲୋକକୁ ଖାଲି ମାଇଣ୍ଡ ମେକଅପ୍ କରିବା, କେଉଁ ମନ୍ଦିର ହଉ, କେଉଁଠି ପୂଜା ପାଠ ହଉ, ଯେକୌଣସି ଜିନିଷ ହଉ, ଭଲ ପାର୍କ ଫାର୍କ ହଉ, ତାକୁ ନେଇକି ଟିକେ ମୁଁ ମାଇଣ୍ଡ ମେକଅପ୍ କରି ପର ଗାଡ଼ି ଆଣିକିରି ତାକୁ ବୁଲେଇକି ଧରିକି ଆସେ।
ସେ ନିଜେ ଆଡ଼ୁ ସେ ଗୋଡ଼ ଚକୁଡ଼ିକି ପ୍ରଥମେ କଳି କରନ୍ତି।
କୋଉଠି ଆଜ୍ଞା?
ସାର୍, ଆପଣ ତ ଏତେ କଥା ଶୁଣିଲେ, ଇଏ ଯାହା କହୁଛନ୍ତି ସିଏ ଯାହା ମିଛ କହୁଛନ୍ତି, ଇଏ ଯାହା କହୁଛନ୍ତି ସିଏ ମିଛ କହୁଛନ୍ତି, ଆ ଭିତରେ ଅଲଗା କିଛି କଥା ରହିଛି?
ଦୁହେଁ ମିଛ କହୁଛନ୍ତି, ଦୁହେଁ ମିଛ କହୁଛନ୍ତି। ଏତିକି ଯାହା ଅନୁମାନ କରାଯାଉଛି, ଝିଅଟା ଡେଫିନେଟଲି ଟିକେ ରାଗି, ସ୍ୱାମୀ ସାଙ୍ଗେ କଥାବାର୍ତ୍ତାରେ ଟିକେ ଉଚ୍ଚ ନୀଚ ହେଇଯାଉଛି।
କିଛି ମୁଁ ରାଗି ନାହିଁ, ମୁଁ ବହୁତ ଶାନ୍ତ।
ଇଏ ବି ଇକ୍ୱାଲି ସିଏ ବି ମାନେ ରାଗି ସେତିକି। ତେଣୁ ଦୁହେଁଙ୍କ ଭିତରେ ଅଣ୍ଡରଷ୍ଟାଣ୍ଡିଂଟାର ଇଏଟା ରହିଲାନି।
ସେ କୋଉଠୁ କ'ଣ ଶୁଣିକି ଆସିବେ ପଡ଼ିଶା ଓଡ଼ିଶାରୁ, ତୁ ଦାଣ୍ଡ ଦୁଆରେ ଠିଆ ହେଇଥିଲୁ।
ନାଇଁ, ଶୁଣିକି ସେଇଟା ତ କୋଶ୍ଚିନ୍ ନାହିଁ।
ମୁଁ କହିବି ମୋର
ପଡ଼ିଶା ଓଡ଼ିଶାରୁ ଶୁଣିବାର କ'ଣ ଅଛି? ସେ ଘର ତ ତମର, ଘରେ ତ ଆଉ କିଏ ନଥିଲେ, ଶାଶୁ ନାହିଁ, ଶ୍ୱଶୁର ନାହିଁ, ନଣନ୍ଦ ନାହିଁ, ଯାଆ ନାହିଁ, କିଏ ନାହିଁ। ହଁ, ଘରଟା ତମର, ତମ ଘରେ ତମର ଝଗଡ଼ା ହେବାର, ହଁ, ପଇସାର ଅଭାବ ହେଲା, ତାର ଚାକିରି ମାନେ ସେ ଯେଉଁ ଅଟୋ କରୁଥିଲା ସେ ଅଟୋଟା ମାଲିକ ନେଇଗଲା। ଯେବେ ବି ସେ 3 ମାସ ପରେ ହେଲା କି 6 ମାସ ପରେ କି ବର୍ଷେ ପରେ କି 6 ବର୍ଷ ପରେ, ଯାହା ବି ହଉ, ଅଭାବ ହେଲା ଯେତେବେଳେ, ସେତେବେଳଠୁ ଗଣ୍ଡଗୋଳ ଆରମ୍ଭ ହେଲା। ତା ପୂର୍ବରୁ ଅଣ୍ଡରଷ୍ଟାଣ୍ଡିଂ ଭଲ ଥିଲା, ସେ କାମ କରୁଥିଲା, ଯାହା ପଇସା ଆଣୁଥିଲା, ରୋଜଗାର କରୁଥିଲା, ତୁମକୁ ଜିନିଷ ଯୋଗାଉଥିଲା, ତୁମ ଘର ସଂସାର ଚଳାଉଥିଲ, କିଛି ଅସୁବିଧା ନଥିଲା। କିନ୍ତୁ ଅଭାବ ହେବା ପରଠୁ ତୁମର ଇଏ ହେଲା। ଅଭାବଟା ଯଦି ହେଲା, ତମେ ସେଇଟା ଯଦି ଚଳେଇକି ନେଇଥାନ୍ତ, ତାକୁ ବୁଝେଇବା ପାଇଁ ଚେଷ୍ଟା କରିଥାନ୍ତ, ଅନ୍ୟ କ'ଣ ରୋଜଗାର କରିବା ପନ୍ଥା କରିବା ପାଇଁ, ସେଇଟା ତାହେଲେ ଭଲ ହେଇଥାନ୍ତା। ତମେ କ'ଣ, ତମେ ନ୍ୟାଚୁରାଲି ତୁମର ଡିମାଣ୍ଡ, ତୁମର କିଛି ମୁଁ ଭୁଲ ବାଛୁନି, କିନ୍ତୁ ସ୍ତ୍ରୀ ହିସାବରେ ତୁମର ଯେଉଁ ଆଉ ଗୋଟେ ବି କର୍ତ୍ତବ୍ୟ ଅଛି ସ୍ୱାମୀକି ଠିକ୍ ରାସ୍ତାକୁ ଆଣିବା ପାଇଁ। ଯେତେବେଳେ ରୋଜଗାର କରୁନି ସ୍ୱାମୀ, କୌଣସି କାରଣରୁ ତାର ରୋଜଗାର ତା ହାତରୁ ଛାଡ଼ି ଯାଇଛି, ସେତେବେଳେ କ'ଣ କରିବା କଥା? ତମେ ତମ ବାପା ଯେଉଁଟା କଲେ, ତାକୁ ଅନ୍ୟ ଗୋଟେ ପନ୍ଥା ଦେଖେଇଲେ, ସେଇ କଥାଟା ତମେ ବୁଝେଇକି କରିପାରିଥାନ୍ତ ଆହୁରି ଆଗରୁ ବି, ବୁଝିଲେ କି? ସେଇଟା କରିଥିଲେ ଆଉ ତମର ଏ ଝଗଡ଼ାଟା ଏତେ ଦୂର ହେଇନଥାନ୍ତା, ଗଣ୍ଡଗୋଳ। ତମେ ରାଗିଲ, କିଛି ପଦେ କହିଦେଲ, ସିଏ ବା ଟଙ୍କା ବେଶୀ ଡିମାଣ୍ଡ କଲ ବା କ'ଣ ସେଇ ସମୟରେ କିଛି ହେଲା ବା କଥାବାର୍ତ୍ତାରେ ବା ଉଚ୍ଚ ନୀଚ ହେଲା, ତାପରେ ସିଏ ରାଗିଲା, ମାରିଲା, ଏ ଭିତରେ ତମର ଅଣ୍ଡରଷ୍ଟାଣ୍ଡିଂଟାର ଅଭାବ ହେଇଗଲା।
ଯେଉଁ କଥାଟି ଆମେ ସମସ୍ତେ, ମ୍ୟାଡ଼ାମ୍ ବି ରାଜି ହେବେ ଯେ ଘରେ ଆଉ କେହି ନାହାନ୍ତି। ଆମେ ଏଇ ମଞ୍ଚରେ ଦେଖିଛୁ ବହୁତ ଥର ଯେ ଘରେ ଅନ୍ୟମାନଙ୍କର କଥା କୁହା ଶିଖାନ୍ତି ବା ଖୁଣ୍ଟା ମାରନ୍ତି, ସେ ଶାଶୁ କରନ୍ତି ବା ଇଏ କରନ୍ତି, ଏଠି କେହି ନାହାନ୍ତି। ତେଣୁ କେବଳ ଦି ଜଣ ଯାକଙ୍କ ଭିତରେ ଯଦି ବସିକି କଥା ହେଇଥାନ୍ତେ ବା ନିଜ ନିଜର ଯେଉଁ ରାଗକୁ କମ୍ କରିକି ଯଦି ହେଇଥାନ୍ତା, ତାହେଲେ ହେଇପାରିଥାନ୍ତା।
ନା, ମତେ ଲାଗୁଛି କେବଳ ମାତ୍ର ଜୀବିକା ନୁହଁ, ଆଉ ବି ଗୋଟେ କାରଣ ଥିବ।
ଆ ଭିତରେ ସନ୍ଦେହ ଅଛି।
ନିଶ୍ଚିତ ଥିବ ଯେ ସ୍ତ୍ରୀକୁ ଏମିତି ବାଡ଼ଉଛନ୍ତି।
ସନ୍ଦେହ ଅଛି।
ସେଇ କଥା ତ ମୁଁ ବାରମ୍ବାର ପଚାରୁଛି।
ମୋଠୁ ଟିକେ ଶୁଣନ୍ତୁ। ବଡ଼ ଝିଅ ଜନ୍ମ ହେଲା, ବଡ଼ ଝିଅ ଜନ୍ମ ହେଲା, 5 ବର୍ଷ ହେଇଗଲା, ସାନ ଝିଅ ପେଟକୁ ଆସିଲା।
ସିଧା ସିଧା ବସନ୍ତୁ।
3-4 ମାସ ପରେ ମୁଁ ଅଲଗା ତାଙ୍କର ସମ୍ପର୍କ ଦେଖିଲି, ଭାଉଜ ଥିଲେ, ପଡ଼ିଶା ଘର ଭାଉଜ ଥିଲେ। ସେଇଠୁ କହିଲେ ସ୍ୱାମୀ ସ୍ତ୍ରୀ ତ ଘରେ ଏମିତି କହିବି, ଦେଖିକି ଆସିବି, ଫୋନରେ କଥା ହେବି। ନିଜେ ବି ଫୋନ୍ ନମ୍ବର ରଖିଲି, ବଁଶ ଅଂଶରେ ଦେଲି, ସେ ବି କଥା ହେଲା ଖୁଣୁ ସେ ସିମ୍ ସେ ସ୍ତ୍ରୀ ଲୋକ ଫୋପାଡ଼ି ଦେଲା କାଢ଼ିକି। ଇଏ ବତେଇଲେ, ସିଏ ସ୍ତ୍ରୀ ଲୋକ ଆଙ୍କ ପାଖକୁ ଫୋନ୍ କରିଛନ୍ତି, ସେ ଭାଉଜ ପଡ଼ିଶାର। ମୁଁ ସେ ଫୋନ୍ ଧରିକି କଥା ହେଲି, ସେ ମୋ ପାଟି ଶୁଣିକିରି ଆଉ ଫୋନ୍ କିଛି କହିଲାନି। ଇଏ ସେଠୁ ଗାଁରେ ପର୍ବ ବସିଥିଲା, ଆସିଲେ, କହିଲେ ନା, ମୁଁ କହିଲି ଫୋନ୍ କାହାର ଆସିଥିଲା, ନ କହିଲେ ତ ମାଡ଼ ଯେ କାହିଁ ଉଠେଇଛି ବୋଲି, ମୁଁ ଭୁଲ କରିଛି ଉଠେଇ ଦେଇଛି। ତା ପାଟି ମୋ ପାଟି ଶୁଣିକି ସେ ସ୍ତ୍ରୀ ଲୋକ ଆଉ ଫୋନ୍ କିଛି କହିଲାନି। ତାଙ୍କେ ସେଠୁ ଦାଣ୍ଡ ଆଡ଼େ ଯେମିତି ଗଲେ, ତାଙ୍କୁ ସେ ଫୋନ୍ରେ କହିଲା। ସିଏ ଆସିକି କହିଲେ ତୁ କିଏ ମୋ ଫୋନ୍ ଧରିବାକୁ? ମୁଁ କହିଲି ମୋର କ'ଣ ଅଧିକାର ନାହିଁ ତମ ଫୋନ୍ ଉଠେଇବା ପାଇଁ, କିଏ ଫୋନ୍ କରିଥିଲା?
ବିଲକୁଲ।
ଏତିକି କହିବାରୁ ମୋତେ ବାଡ଼ିଆ ମରା କଲେ। ସେଦିନ ପର୍ବ ଫୋପଡ଼ା ହେଲା, ଖିଆ ପିଆ କିଏ ନାହିଁ ଗଲା। ସେ ଭାଉଜକୁ ପୁରୀ ନେଇକି ଯାଉଛନ୍ତି, 2 ରାତି ଲେଖା ରହିକି ଆସୁଛନ୍ତି। ମୁଁ ବି ବାରିପଟେ ଦେଖିଲି, ସେଇଠୁ ଆମର ବାଡ଼ିଆ ପିଟା ଅଧିକ। ସେ ଆଗରୁ ଯାହା ଟିକେ ଟିକେ ହେଉଥିଲା, ସେଇନେ ରାଗିଯିବେ ସିଏ, ଭଲ ମନ୍ଦ ମାନିନବ କରିକି ଘରକୁ ଆଣନ୍ତି, ଖାଇ ପିଇକି ରୁହେ। ବଡ଼ ହେଲା ଝିଅକୁ ବି ବାଡ଼େଇଲେ, ଝିଅ ଟ୍ୟୁସନ୍ କରିବ, ସ୍କୁଲ ଦରମା ଟ୍ୟୁସନ୍ ଦରମା ଦେବାକୁ କହିଲେ, କହିବ ଆର ମାସରେ ଦେବ। ସେ ଆସିବେ ଦୁଆରକୁ ମାଗିବାକୁ, ଝିଅ କହିବ 5ଟା ପିଲା ଯଦି ଦେଲେ ମୁଁ ନ ଦେବି, ମୋ ଛୁଆଟା ନ ଦେବ, ମୋତେ କ'ଣ ଲାଗିବ? ଏମିତି କହିଲା ମାନେ ଝିଅକୁ ବାଡ଼େଇବେ। ମୁଁ କହିବା କଥା ବଡ଼ ହେଲା ଝିଅଟାକୁ କାହିଁ ବାଡ଼ଉଛ, କ'ଣ ଭୁଲ ଅଭୁଲ କରୁଛି?
ଝିଅକୁ ତ ବାଡ଼େଇବା ଗୋଟେ ବହୁତ ବଡ଼ ଅପରାଧ କଥା। ଆଗ ଆମେ ସେ କଥାକୁ ଯିବା, ଏଇ ଯୋଉ ଭାଉଜଙ୍କ କଥା, ସେଇଟା କ'ଣ ମାନେ ପ୍ରମାଣ ଆପଣ?
ଭାଉଜଙ୍କ ସହିତ ମୁଁ ପୁରା ପ୍ରମାଣ ବୋଲେ ମୋ ପାଖେ ତ ମୋବାଇଲ ନଥିଲା, ମୋତେ ମୋବାଇଲ ଦିଅନ୍ତିନି। ମୁଁ ଯାହା ଦେଖିଲି ଆଖିରେ ପଡ଼ିଶା ଓଡ଼ିଶା ସମସ୍ତଙ୍କୁ କହିବି, ରାତିରେ ବି ରାଗରେ ଗାଳି କଲି।
ପଡ଼ିଶା ଲୋକ ବି ସେୟା କହିଲେ?
ଦେଖିଛନ୍ତି ସମସ୍ତେ।
ସମସ୍ତେ। ପୁରୀ ନେଇକି ଯିବା କଥାଟା କେମିତି ଜାଣିଲ?
ମୁଁ ନିଜେ ଦେଖିଲି ବା, ସେ ଯାଇଥିଲେ, ସୁଇଚ୍ ଅଫ୍ କରିଦେଲେ। ସୁଇଚ୍ ଅଫ୍ କରିକି ତା ବାସି ଦିନ ଗୋଟେକୁ ଆସିଲେ।
ସେ ଦି ଜଣ ଯାଇଛନ୍ତି ବୋଲି ତୁ କ'ଣ ଦେଖିଛୁ?
ହଁ, ମୁଁ ଦେଖିଛି, କାରଣ ମତେ
ଦେଖିଛୁ?
କୋଉଠି ଦେଖିଲ ପୁରୀ ଯିବାଟା?
ପୁରୀ ଯିବାର ଦେଖିଲେ, ତାଙ୍କ ଗାଁରେ ଆସିକି ମତେ କହିଲେ। ସିଏ ବି ପୁରୀ ଗଜା ଧରିକି ଆସିଲେ ଆଗ ପଛ ହେଇକି। ମୁଁ ଦୁଆରେ ଠିଆ ହେଇଛି, ସେଇ ଦୁଆରେ ଠିଆ ହେବା ଯୋଗୁରୁ ମତେ ବାଡ଼ଉଛନ୍ତି।
ସିଏ ଯେଉଁଟା କହିଲେ, ଯଦି ସେଇ ଅଭିଯୋଗରେ ମୁଁ ରହିଥାନ୍ତି ତାହେଲେ ଆଜି ମୋ ଛୋଟ ଛୁଆଙ୍କୁ ଆଜି ବଡ଼ କରିନଥାନ୍ତି କି ଆଜି ସେଇ ଛୁଆ ମୋ ପାଖରେ ରହିନଥାନ୍ତେ।
ତମ ପାଖରେ ଅଛନ୍ତି କି ଛୁଆ?
ଛୁଆ ମୋ ପାଖରେ ଅଛନ୍ତି, ଛୋଟ
ତାଙ୍କ ସହିତ ରହୁଛନ୍ତି?
ନାଇଁ, ଛୁଆ ତା ବାବା ପାଖରେ। ମତେ ବାଡ଼େଇକି ଦାଣ୍ଡକୁ କାଢିଦେଲେ ଯେମିତି।
6 ମାସ ଆଜ୍ଞା,
ସବୁ ପିଲା ତାଙ୍କ ପାଖରେ? ଝିଅମାନେ ସମସ୍ତେ?
ମୁଁ ମରିବାକୁ କହିଲି, ଭାଇ ଭାଉଜ ଘର, ମୁଁ ଯିବିନି।
ଛୋଟ ବଡ଼ ଝିଅକୁ 6 ମାସରୁ 2.5 ବର୍ଷ, 2.5 ବର୍ଷ କୁଆଡ଼େ ଗଲେ, କିନ୍ତୁ 3 ବର୍ଷରେ ଯାଇ କଲି। 2.5 ବର୍ଷ ଗଲା, ତାକୁ 3 ବର୍ଷ କଲି ବଡ଼ ଝିଅକୁ।
ଏଇଟା ମିଛ କଥା ସେ କହୁଛନ୍ତି।
ସାନ ଝିଅକୁ 1.5 ବର୍ଷରେ ହେଇଥିଲା, ସେ 3 ବର୍ଷ, ଫେର 1.5 ବର୍ଷ କୁଆଡ଼େ ଗଲେ। ପୁଅକୁ 2 ମାସରେ ହେଇଥିଲା, କୁଆଡ଼େ ଗଲେ, କିନ୍ତୁ ଆସିଲେ 1.5 ମାସ ଛାଡ଼ିକି ମନକୁ ଆସିଲେ। କିନ୍ତୁ ଏବେ ବର୍ତ୍ତମାନ ଏବେ 2 ବର୍ଷର ହେଇଥିଲା, ବର୍ତ୍ତମାନ ଛୁଆ ଛାଡ଼ିକି ଯାଇଛନ୍ତି। ଏ ଛୁଆ ବି ମୋରି ପାଖରେ, ପଚାରନ୍ତୁ।
ସେ ଛୁଆ ନେଇକି ଯାଆନ୍ତିନି?
କୁଆଡ଼େ ଯାଆନ୍ତିନି।
ମଝିରେ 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 ଯୋଉ ବାପା ଘରକୁ ଯାଉଛନ୍ତି, ଛୁଆଙ୍କୁ ନେଇକି ଯାଆନ୍ତି?
ଛୁଆକୁ ନେଇକି ଯାଆନ୍ତି।
ତାଙ୍କ କଥାଟା ସେ କହିଲେ, ମୁଁ ତ କୌଣସି ଲୋକ ଦେଖିନି କି ସେ କୁଆଡ଼େ ଯିବାର ତ ଦେଖିନି। ମୁଁ ଖାଲି ଏତିକି କହିପାରିବି, ସେ ଯୋଉ ପାଟିତୁଣ୍ଡ କରିକି ଯାଆନ୍ତି ସକାଳୁ, ଧର ପାଟିତୁଣ୍ଡ କରିକି ଗଲେ, ମୋ ସାମ୍ନାରେ ସେ ଯିବେନି। ଛକାଟି ଯାଇଥିବେ ହେରି, ସେ ସମୟରେ କ'ଣ କରିଥିବେ ନା ପିଲାମାନେ ଟ୍ୟୁସନ୍ କି ସ୍କୁଲ କୁଆଡ଼େ ଯାଇଥିବେ, ସେ ସମୟରେ ସେ ପଳେଇବେ। ମୁଁ ସାଙ୍ଗେ ସାଙ୍ଗେ ଆସିବା ଭିତରେ ତାଙ୍କୁ ଖୋଜିବି, ଏରିଆଟା ପାଇବିନି। ହୁଏତ ତାଙ୍କ ଘର ଆମ ଘରଠୁ 4 କିଲୋମିଟର ଭିତରେ, କିନ୍ତୁ ସେ ଯଦି ଗୋଟେ ଲୋକ ଚାଲିକି ଯିବ ମ୍ୟାକ୍ସିମମ୍ ତାଙ୍କୁ ଅଧଘଣ୍ଟାରୁ ଘଣ୍ଟାଟେ ଲାଗିବ। କିନ୍ତୁ ସକାଳ 7ଟାରୁ ଯଦି ସେ ଯିବେ, ହୁଏତ ରାତି 8ଟା ତାଙ୍କ ଘରେ ପହଞ୍ଚିବେ। ତାହେଲେ ସେଇ ସମୟଟା ଯାଆନ୍ତି କୁଆଡ଼େ? ଏଇଭଳିଆ 1.5 ବର୍ଷ ଗୋଟେ କଲା, 1.5 ବର୍ଷ ଭିତରେ କେତେ
ସେ ଯୋଉ ଯାଆନ୍ତି ଛୁଆଙ୍କୁ ଛାଡ଼ିକି, କେତେ ଦିନ ପରେ ପୁଣି ଫେରନ୍ତି?
କୋଉ 1.5 ବର୍ଷରେ ଆସନ୍ତି, କେତେବେଳେ 1.5 ବର୍ଷ ଆଜ୍ଞା, ଏଇଠି ଏବେ 3 ବର୍ଷ ହେଲା।
1.5 ବର୍ଷ? ଫୋନରେ କଥାବାର୍ତ୍ତା ବା
କିଛି ନାହିଁ।
କିଛି କାହିଁକି?
କିଛି ନାହିଁ।
ତମେ କେବେ ଫୋନ କରନି?
ମୁଁ କାହିଁ ଫୋନ କରିବି ସାର୍, ମୁଁ ନିଜେ ତ ଯାଏ ଡାକିବାକୁ। ମୋତେ ବେଜିତ କରି ଛାଡ଼ନ୍ତି, ମୋତେ ବାଡ଼ିଆ ମରା କରି ଛାଡ଼ନ୍ତି। ମୁଁ ତ ନିଜେ ଯାଏ ଡାକିବାକୁ, ମୋ ଛୁଆ ତ ଯାଇକି ଡାକିବାକୁ।
ଆଚ୍ଛା, ସ୍ତ୍ରୀ ଯଦି ବାରମ୍ବାର ଛାଡ଼ିକି ପଳଉଥିଲେ ଛୁଆ ପିଲା, ତାହେଲେ ତିନିଟା ଜନ୍ମ ହେଲା କାହିଁକି?
ଛୁଆ ତିନିଟା ଜନ୍ମ ହେଲା ବୋଲି ତ କେବଳ ସେ ଛୁଆଟା ମୋରି ପାଖରେ ହିଁ ରହୁଛନ୍ତି।
ନା ନା, ଆପଣଙ୍କ ପାଖରେ ସ୍ତ୍ରୀ ଆସିବ, ରହିବ, ଛୁଆ ଜନ୍ମ କରିବ, ଆଉ ଥରେ ପଳେଇବ, ତିନି ଥରେ?
ତିନି ଥର ତାକୁ ସେଇଆ ହେଇଛି।
ତାହେଲେ କାହିଁକି?
ଏଇଟା ସତ କି ମିଛ ଆମେ ଜାଣିବା ଦରକାର। ଆପଣ ସଂଯୁକ୍ତା ମ୍ୟାଡ଼ାମକୁ ପଚାରିବା।
ଆମେ
ଛୁଆକୁ ଛାଡ଼ିକି ଯିବା ବର୍ଷେ, 1.5 ବର୍ଷ, 6 ମାସ।
ହଁ, ସେ ଛୁଆକୁ ହଠାତ୍ ଛାଡ଼ିକି ପଳେଇବା ମାନେ କିଛି ଝଗଡ଼ା ହେଲା ତ ସେ ଛୁଆକୁ ଛାଡ଼ିକି ପଳେଇବା।
ହଠାତ୍ ଛାଡ଼ିକି ପଳେଇବା। ଏଇଟା ଆପଣ ଅନ୍ୟ କାହାଠୁ ଶୁଣିଛନ୍ତି?
ଆମେ ଶୁଣିଛୁ, ହଁ।
ଏବଂ ସିଏ ମାନିଛନ୍ତି?
ଯାଇଥିଲୁ, ହଁ, ସିଏ ବି ମାନିଛି।
ନାଇଁ, ମୁଁ ଏଇ ପାଖେ ଛାଡ଼ିକି ଆସିଛି କେବେ। ମୁଁ ସବୁ ଛୁଆ ଦିଟା ଯାକ ଝିଅକୁ ମୁଁ ଧରିକି
ନାଇଁ, ମଝିରେ ମଝିରେ ଛୁଆକୁ ଛାଡ଼ିକି ପଳଉଥିଲୁ।
ସେଇଟା ସକାଳୁ ଆସିବି ରାଗରେ, ଭାଇ ବାପା ମତେ ନେଇକି ଛାଡ଼ି ଦେଇକି ଆସିବେ।
ଏବେ 3 ବର୍ଷ ହେଲାଣି ଛୁଆକୁ ଛାଡ଼ିକି ତାଙ୍କ ବାପା ଘରେ।
ଛୁଆକୁ ଛାଡ଼ିକି ଅଛି
ମୁଁ ବି 50 ଥର ଏବେ ଗଲାଣି ଛାଡ଼ିକି ଆସିକି 8 ଦିନ ପରେ ଗଲି, ମତେ ଚୁଟି କେତାରିକି ଦାଣ୍ଡକୁ କାଟିଦେଲେ। ମୋ ଭଉଣୀକୁ ବି ବାଡ଼େଇଲେ, ଭଉଣୀ ନେଇକି ଛାଡ଼ିବାକୁ ଯାଇଥିଲା।
ଆଚ୍ଛା ଦୀନବନ୍ଧୁ ବାବୁ, ଆପଣ କାଉନସିଲିଂ କରିଥିଲେ? କିଏ ସତ କହୁଛି କିଏ ମିଛ କହୁଛି ବର୍ତ୍ତମାନ ସୁଦ୍ଧା ଆମେ ପୁରା ଜାଣିପାରୁନାହୁଁ।
ଇଏ ଆକ୍ଚୁଆଲି କର୍ମହୀନ, କାମ ଉପରେ ଟିକେ ଲୁଜ୍। ଯାହାକି ଯେ ୟାଙ୍କେ ଘରକୁ ଆସିଲେ ଘରରେ ଫ୍ୟାମିଲି ମେମ୍ବର ବଢ଼ିଲା ପରେ ଟିକେ ଖର୍ଚ୍ଚାନ୍ତ ବଢ଼େ। ସ୍ତ୍ରୀ ଯେଉଁ କାଉଣ୍ଟିଂ କରେ ପେମେଣ୍ଟ ପାଇଁ, ଇଏ ସେତେବେଳେ ବୁଲି ବୁଲି ବାହାରେ ଆସିଥିବେ। ସେ ଚିଡ଼ଚିଡ଼ାରେ ସିଏ ଯେଉଁ ବିପଦ କହେ ତାର ମାଇଣ୍ଡିକି ଚଢ଼େ। ସିଏ ଯାହା ହାତରେ ଥିବ ସେ ହାତ ଲଗେଇ ଦିଅନ୍ତି। ସେ ହାତ ଲଗେଇଲେ ସେ ଆଉ ଟିକେ ବିପି ତାଙ୍କର ବଢ଼େ, ବାପା ଘରକୁ ପଳାନ୍ତି, ଦିନେ ଓଳିଏ ରହିକିରି ଫେର ଆସନ୍ତି। ଏଇ ଟାଇପ୍ରେ ତାଙ୍କର କମ୍ ସେ କମ୍ 200 କି 300 ଥର ଏମିତି ହେଇଥିବ।
ଏମିତି ହେଇଛି,
ଘରକୁ ଯାଆନ୍ତି ଆସନ୍ତି। ଏବେ ରିସେଣ୍ଟଲି 3 ଇୟର୍ସ।
ବର୍ତ୍ତମାନ ତିନିଟା ପିଲାଙ୍କୁ ଚଳାଉଛନ୍ତି କେମିତି ଯଦି ରୋଜଗାର ନାହିଁ?
ଅଧା କାମ କରନ୍ତି, ଆସିକିରି ରୋଷେଇବାସ କରନ୍ତି।
ଆମେ ଏବେ ଯେଉଁ କାଉନସିଲିଂ ଯାଇଥିଲୁ ବୁଝିଛୁ ଯେ ସେମାନେ ବି କହିଲେ ନାଇଁ ତାଙ୍କ ଘରେ ଝଗଡ଼ା ହୁଏ, ଝଗଡ଼ା ହେଲେ ସେ ତ ଝିଅ ବାପ ଘରକୁ ପଳାଏ, ଆଉ ମିଟିଂ ଫିଟିଂ ଏମିତି ହେଲା ଆସେ 2 ଦିନ ଆଉ ଥରେ ପୁଣି ପଳାଏ, ଏମିତି ତାଙ୍କର ଚାଲିଛି।
ପିଲାମାନଙ୍କ ସହିତ କଥା ହେଇଛନ୍ତି?
ପିଲାଙ୍କ ସହିତ ପଚାରିଛୁ, କିନ୍ତୁ ସେମାନେ ମନା କରୁଛନ୍ତି ଯେ ନାଇଁ।
କ'ଣ
ମୁଁ କହିଲି ତୋ ମାଆକୁ ମନେ ପଡ଼ୁନି, ମାନେ ତୋ ବୋଉକୁ ନା ମନେ ପଡ଼ିଲେ କ'ଣ ହେବ, ସିଏ ତ ଆମକୁ ଛାଡ଼ିକି ପଳାଉଛି। ଆଉ ଏମିତି କହିଛନ୍ତି।
ମା ପ୍ରତି ତାଙ୍କର ଇଏ ନାହିଁ?
ନାଇଁ, ମା ପ୍ରତି ଆଗ୍ରହ କାହିଁକି ନାହିଁ? ଇଏ ଯେଉଁ ଭୁଲ କରିଛନ୍ତି, ଇଏ ରିସେଣ୍ଟଲି 3 ବର୍ଷ ହେଲା ଛୁଆମାନଙ୍କ ପ୍ରତି କିଛି ଧ୍ୟାନ ଦେଇନାହାନ୍ତି, ପଚାରିନାହାନ୍ତି। କାହିଁକି ପୁଅଟା ଏବେ 6 ବର୍ଷ ହେଲା, ସିଏ ବି
ଝିଅକୁ କେତେ ବର୍ଷ ହେଲାଣି? ବଡ଼ ଝିଅକୁ?
ବଡ଼ ଝିଅକୁ 17 ପ୍ଲସ୍।
17 ବର୍ଷ ହେଇଗଲାଣି ଝିଅକୁ। ତାମାନେ ସିଏ ବର୍ତ୍ତମାନ, ମୋ କହିବା କଥା, 17 ବର୍ଷର ଝିଅ ଭୁଲ ଠିକ ବିଚାର କରିବାର ବୟସ ହେଇଛି। ସିଏ ହିଁ ଗୋଟେ ଝିଅ ଯିଏ ମୂଳରୁ ଦେଖି ଆସିଥିବ ସବୁ କଷ୍ଟ, ସବୁ ଦୁଃଖ ମା କେତେ ସହିଛି। ତ ଏଇଟା ତ ମା ପ୍ରତି ତାର ଇଏ ତ ବଢିବା କଥା।
ଆମେ ଯେତିକି କାଉନସିଲିଂ ପଚାରିଛୁ, ସେ ଝିଅ ବିଲକୁଲ ମନା କରିଛି, କହିଲା ନାଇଁ, ଆମକୁ ମା ଦରକାର ନାହିଁ, ଯଦି ମା ଆସିବ ତାହେଲେ ଆମେ ତିନି ଭଉଣୀ ତିନି ଜଣ ପଳେଇବୁ।
ଉଲ୍ଟା ହେଲା କେମିତି? କାହିଁକି ହେଲା?
ଘର ଭିତରେ ଯେତେବେଳେ ଘରୋଇ ହିଂସା ହୁଏ, ପିଲାମାନଙ୍କ ଉପରେ ବହୁତ କୁପ୍ରଭାବ ପଡ଼େ। କାହିଁ ସେମାନେ ଦେଖନ୍ତି, ବେଳେବେଳେ ପିଲାମାନେ ଭାବନ୍ତି ବାପାର ଭୁଲ, କିନ୍ତୁ ଯେତେବେଳେ ଝିଅଟା, ମୁଁ ଝିଅ ବିଷୟରେ କହୁଛି, ପୁଅମାନେ ଏତେ ଶୀଘ୍ର ବୁଝିପାରନ୍ତିନି। ଝିଅ ଯେତେବେଳେ ମା ବାରମ୍ବାର ବାପ ଘରକୁ ଯାଉଛି, ଝିଅ ଉପରେ ସବୁ ଦାୟିତ୍ୱ ଆସିଥିବ, ରୋଷେଇ ବାସ କରିବା, ସାନ ଭାଇ ଭଉଣୀଙ୍କୁ ଜଗିବା। ସେ ଗୋଟେ ସମୟ ଭିତରେ ଏମିତି ଦେଖିଥିବ
ଏବଂ ସିଏ ବି ଦେଖିଥିବ ନା ଯେ ବାପା ବାଡ଼ଉଛି, ବାପା ପ୍ରତି ଗୋଟେ ଘୃଣା ଭାବ ଆସିବ, ମା ପ୍ରତି ଗୋଟେ ସିମ୍ପାଥି ଆସିବ। ଏ ତ ସ୍ୱାଭାବିକ କଥା।
ସେଇଟା ମାନେ ଯେତେବେଳେ ସ୍ୱାମୀ ସ୍ତ୍ରୀର ଗଣ୍ଡଗୋଳ ଦେଖିବ, ବାପା ମାର ତାର ସେଇଟା ଆସିବ। କିନ୍ତୁ କିଛି ସମୟ ଭିତରେ ଏଇଟା ଗୋଟେ ସାଧାରଣ ସାଇକୋଲୋଜି, ଗୋଟେ ଝିଅ ସେ ମାର ଜାଗାଟା ନେଇନେଲା। ଆପଣ ଭାବନ୍ତୁ, ସେ ଘରେ ଆଉ କେହି ନାହାନ୍ତି, ଜେଜେମା ନାହିଁ, ଜେଜେବାପା କେହି ନାହାନ୍ତି, ସେ ଝିଅ ଏବେ ତାର ମାର ଦାୟିତ୍ୱ ନେଇକି ସାନ ଭାଇ ଭଉଣୀକୁ ଦେଖୁଛି। ତାପରେ ଦେଖିଲା ବାରମ୍ବାର ଘର ଭିତରେ ଅସନ୍ତୁଷ୍ଟ ସମସ୍ତେ ହେଉଛନ୍ତି। ଆର୍ ଏମିତି ବି ପରିବାରରେ ଥାଏ, ବେଳେବେଳେ ବାପା ବହୁତ ଖରାପ ତାଙ୍କ ସ୍ତ୍ରୀ ସାଥିରେ ବ୍ୟବହାର କରନ୍ତି, କିନ୍ତୁ ପିଲାମାନଙ୍କ ସାଥିରେ ସେମାନେ ବହୁତ ଭଲ ରହନ୍ତି। ଏମିତି ବି ଅଛନ୍ତି ମା ମାନେ ଯେଉଁମାନେ ସ୍ୱାମୀ ସାଥିରେ ବହୁତ ଖରାପ ବ୍ୟବହାର କରିବେ, କିନ୍ତୁ ତାଙ୍କ ପିଲା ହେଉଛନ୍ତି ପିଲାଙ୍କ ପାଇଁ ବହୁତ ଭଲ। ଏଇ କେସ୍ରେ ବି ସେ ଦେଖାଯାଉଛି, ସେ ସ୍ତ୍ରୀକୁ ସମ୍ମାନ ଦିଅନ୍ତିନି, ସେ ସ୍ତ୍ରୀକୁ ବାଡ଼ଉଛନ୍ତି, ମୁଣ୍ଡ ଫଟେଇ ଦେଲେନି, ବାଡ଼େଇଲେନି, କିନ୍ତୁ ପିଲାମାନଙ୍କ ପ୍ରତି ତାଙ୍କର ଯାହା ଦାୟିତ୍ୱ ଅଛି ସେ କରିଛନ୍ତି। ସେ ପାଇଁ ସେ ଝିଅଟା ଏବେ କହୁଛି ଯେ ମୁଁ ଏତେ ବର୍ଷ ଯଦି ମୁଁ ରହିଯାଇଛି ବିନା ମାରେ, ତାହେଲେ ଆମେ ଏବେ ଚଳେଇଦେବା, ଏବେ ଆମକୁ ମା ଦରକାର ନାହିଁ।
ଏଇଟା ତ ନିଶ୍ଚୟ ଯେଉଁ କଥାଟି ମ୍ୟାଡ଼ାମ୍ କହିଲେ, ବାପା ମାଙ୍କ ଭିତରେ କଳି ହେଲେ, ଝଗଡ଼ା ହେଲେ ବା ପାଟିତୁଣ୍ଡ ହେଲେ ତାର କୁପ୍ରଭାବ ପିଲାମାନଙ୍କ ଉପରେ ବହୁତ ପଡ଼େ ଏବଂ ସେମାନେ ବିଦ୍ରୋହୀ ହେଇଯାଆନ୍ତି ଏବଂ ତାର ଗୋଟେ ଫଳ ସେମାନେ ବଡ଼ ହେଲା ପର୍ଯ୍ୟନ୍ତ ସେମାନେ ଗୋଟେ ଅଲଗା ମାନସିକତା ତାଙ୍କ ଭିତରେ ବଢ଼ିଥାଏ। ଏବେ ଆମେ ସନ୍ତୋଷକୁ ପଚାରିବା ପାଇଁ ଚାହିଁବା କି କେବେ ନିଜେ ଆତ୍ମସମୀକ୍ଷା ଯେଉଁ କହନ୍ତି, ନିଜ ମନକୁ ମନ ପଚାରିଛ କି ଯେ କେଉଁଠି ଭୁଲ ହେଇଗଲା?
ବହୁତ ଥର ଭାବି ସାର୍।
କ'ଣ ଭୁଲ କରିଛ? କ'ଣ ତମେ ଭୁଲ କରିଛ ଆଗ କୁହ।
ମୁଁ ନିଜେ କ'ଣ ଭୁଲ କରିଛି? ପ୍ରଥମ କଥା ହେଲା, ସେ ଯେଉଁ ଗାଳି କରୁଛନ୍ତି, ମୁଁ ଯେଉଁ ହାତଟା ପ୍ରଥମେ କି ମୋର ଯେଉଁ ଗୋଟିଏ ଚାପଡ଼ା ହଉ, ଯେଉଁ ହାତଟା ଉଠିଯାଏ, ସେଇଟା ହେଉଛି ମୋର କେବଳ ଭୁଲ। ଆଉ ଏଇଥରକ ଯେଉଁ ମୁଁ ନିଜେ ସୁଧରିକି, କିନ୍ତୁ ତାଙ୍କ ଦେହରେ ହାତ ନ ଲଗେଇକି ଥରେ ଗଲା, ଦୁଇ ଦିନ, ଦ୍ୱିତୀୟ ଦିନ ଗଲା, ତୃତୀୟ ଦିନ ଗଲା, ଚତୁର୍ଥ ଦିନ ବେଳକୁ ତାଙ୍କ ଘର ଲୋକକୁ ଡାକି ଧରିକି ଆଇଲି। ହୁଏତ ମୁଁ ତ କିଛି କରୁନି, କାହିଁକି ସେ ଲୋକ ମୋତେ କାହିଁକି ଭାଷାରେ ଗାଳି କରୁଛି, କ'ଣ ପାଇଁ ମୋ ମୋତେ ଏଇଭଳିଆ କରୁଛି? ଆମେ ବାପ ଝିଅ କଥା ହେଇଛୁ, କ'ଣ ମୋର କ'ଣ ହେଇଛି?
ଗୋଟିଏ ଭୁଲ ମାନିଲ ଯେ ମୁଁ ହାତ ଉଠେଇବାଟା ମୋର ଭୁଲ ଥିଲା।
ଆଜ୍ଞା।
ଏଇଟା ସତ କୁହ, ଆଉ ଥରେ ମୁଁ ପଚାରୁଛି, ତିନି ଥର କହୁଛି, ସତ କୁହ, କେବଳ ଏଇ ଗୋଟିଏ ଭୁଲ ହାତ ଉଠେଇବା ନା ଆଉ ଯେଉଁ ସନ୍ଦେହ ଅଛି ତାଙ୍କ ମନରେ ସେଇଟା ଦୂର କରିବା ପାଇଁ କେବେ ଚେଷ୍ଟା କରିଛ?
ଯଦି ଗୋଟିଏ ସେ ତାଙ୍କରି କଥା ନହେଲେ ସତ ହଉ, ମୁଁ କହୁଛି ତାଙ୍କରି କଥା ନହେଲେ ସତ ହଉ, ଯଦି ଗୋଟିଏ ଲୋକ ସନ୍ଦେହ କରୁଛି, ମୁଁ ଗାଁରେ ରହିଲେ ସନ୍ଦେହ କରୁଛି, ଆଚ୍ଛା ମୁଁ ସେଇ ସମୟରେ ମୁଁ ବାହାରି ପଳାଇଯାଏ, 7 ମାସ 8 ମାସରେ ମୁଁ ଆସିବି, ତ ସେଇଠି ତାହେଲେ ବି ସେୟା ହେଲା, ଫୋନ୍ରେ ବି ସେୟା ହେଲା।
ଏମିତି କିଛି ସମ୍ପର୍କ ଅଛି କି?
କିଛି ନାହିଁ।
ଭଲ ସମ୍ପର୍କ, ମୁଁ ଖରାପ ସମ୍ପର୍କ କଥା ସେ ଆପଣଙ୍କ କଥା ବୁଝୁଥିବେ, ପିଲା ସେ ପିଲା ଛାଡ଼ିକି ପଳଉଛି, ସେ ପିଲାଙ୍କ କଥା ବୁଝୁଥିବେ?
କିଛି ନାହିଁ। କିଛି ନାହିଁ।
ତାହେଲେ କ'ଣ
ଫୋନରେ ଭଲରେ କଥା ହେବା, ଯୋଉ କଥାକୁ ସିଏ ବୁଝି ନାହାନ୍ତି, ସନ୍ଦେହ କରୁଛନ୍ତି, ଏମିତି କିଛି ଅଛି କି?
ଝିଅ ଯେତେବେଳେ ଛୋଟ ହେଇଥିଲା, ଏମିତିକା ମୁଁ ଗୋଟେ କାମ ଦାମକୁ ଯିବି, କାରଣ 6 ମାସର ବଡ଼ ଝିଅ ହେଇଥିଲା, ମୁଁ ତ ଆରେ ତାରେ ଫେର ଛାଡ଼ିକି ଯିବି।
ବଡ଼ ଝିଅ 6 ମାସ ହେଲା ବେଳେ ସେ ନଥିଲେ ପାଖରେ?
ନା।
କୋଉଠି ଥିଲେ?
ତାଙ୍କ ଗାଁରେ ଥିଲେ।
କେତେ ଦିନ?
2.5 ବର୍ଷ।
2.5 ବର୍ଷ?
ଆଜ୍ଞା।
ଆଜ୍ଞା, ମୁଁ ମଝିରେ ମଝିରେ ଯାଆନ୍ତି ଏକୁଟିଆ, ପୁଣି ପଳେଇ ଏଇଥର ପ୍ରଥମ ଥର 3 ବର୍ଷ ହେଲା?
ନାଇଁ ଆଜ୍ଞା। ନାଇଁ ଆଜ୍ଞା, 2 ଥର ଯାକ ହେଇଛି। ସେୟା ଛୋଟରୁ ବଡ଼ କରିଛି ଆଜ୍ଞା ମୁଁ।
ସେଇ ଯେଉଁ ପଡ଼ିଶାର ଭାଉଜ ସାଥିରେ ୟାଙ୍କର କିଛି ଭଲ ସମ୍ପର୍କ କି ଖରାପ ସମ୍ପର୍କ, ସିଏ ତାଙ୍କେ ଦେଖିକିରି ୟାଙ୍କୁ ସନ୍ଦେହ କରନ୍ତି। ସିଏ କୋଶ୍ଚିନ୍ ନେଇକିରି ଯେତେବେଳେ ଯୁକ୍ତିତର୍କ ହୁଏ, ସେ ମାରପିଟ କଲେ ସେ ଛାଡ଼ି ଦିଅନ୍ତି। ସେଇ କେସ୍ରେ ଥାନାକୁ ଯାଇଥିଲେ, ତାଙ୍କର ମୁଣ୍ଡ ଫାଟିଥିଲା, 2 ଦିନ ଥାନାରେ ଥିଲେ। 2 ଦିନ ଥାନାରେ।
କିଏ ଥାନାରେ ଥିଲେ? ଇଏ
ଥିଲେ ବସେଇକିରି ଆଇସି କିଛି ଲେଖାପଢ଼ା କରିକି ବୁଝାବୁଝି କରିକିରି ଫେର ଛାଡ଼ିଥିଲେ।
ଥରେ ଥାନାକୁ ଗଲା ପରେ କଥାଟା ଆହୁରି ବିଗିଡ଼ି ବିଗିଡ଼ି ଯିବ। ଆଚ୍ଛା, ଏଇ ଯୋଉ ପୋଲିସରେ, ପୋଲିସ ଷ୍ଟେସନର ଡରଟା ଯୋଉ ରହିଲା, 2 ଦିନ ରହିଗଲ, ତାପରେ ଟିକେ ସୁଧୁରି ଗଲା ବୋଧେ, ଆଉ ହାତ ଫାତ ଉଠେଇନ?
କିଛି ନାହିଁ ଆଜ୍ଞା। ମୁଁ କାହିଁ ସେମିତି କାହିଁ ହାତ ଉଠେଇବି? ମୁଁ ସେମିତି କାହିଁ ଭୁଲ କାମ କରିବି? ଯଦି ମୁଁ ସେମିତି
ବାରମ୍ବାର କହୁଛନ୍ତି ଯେ ବାରମ୍ବାର ବାଡ଼ଉଛ ତାଙ୍କୁ।
ନାଇଁ ଆଜ୍ଞା, ସେ କହିବାକୁ ଆଜ୍ଞା ସେ କହିବେ।
ମୁଣ୍ଡ ଫଟେଇଥିଲେ ବୋଲି ତ ସେ ପୋଲିସକୁ ଗଲେ।
ଚିହ୍ନ ଅଛି, ଆପଣ
ମାନେ ମୁଁ କହିବା କଥା,
କହିବେ।
ଦେଖନ୍ତୁ।
ପୋଲିସକୁ ଗଲେ ବୋଲି ବୋଧେ ସୁଧୁରି ଗଲେ ଇଏ, ଆଉ ହାତ ଉଠେଇଲେନି।
ଶୁଣନ୍ତୁ ସାର୍, ଆମ ଘରଠୁ ପୋଲିସ ଷ୍ଟେସନଟା ହୁଏତ ହାଫ କିଲୋମିଟର ଭିତରେ। ପୋଲିସ ଷ୍ଟେସନଠୁ ଆଙ୍କରି ଘର ହେଉଛି 2.5 କିଲୋ 3 କିଲୋମିଟର। ଇଏ ପୋଲିସ ଷ୍ଟେସନ ଯିବା ଭିତରେ ତାଙ୍କ ଘର ଲୋକ ଆଗେ ଆସିକି ପହଞ୍ଚୁଛନ୍ତି। ଆର କାରଣ ଗୋଟେ କ'ଣ ରହସ୍ୟ ଥାବ। ଯେହେତୁ ମୁଁ ବି ସାଥିରେ ଯାଇଛି, ପୋଲିସ ନ ଆସିବା ପୂର୍ବରୁ ଇଏ କୁହାଗଲା, ମୁଁ ନିଜେ ଯାଇଛି ଖୋଜିବାକୁ, ଦିନରେ ହଉ କି ହୁଏତ ରାତିରେ ହଉ। କିନ୍ତୁ ପୋଲିସ କ'ଣ କରିଛି ରାତିରେ ଯେ ମୋତେ ଆଜ୍ଞା ହେଇଠି ହେଇଠି ଯେଉଁ କହିଛନ୍ତି, ରାତି 12ଟାରେ ମୋତେ ଡାଇରେକ୍ଟ ପୋଲିସ।
ଆଚ୍ଛା, ଏତେ କଥା ନାହିଁ, ଆପଣ ମାନି ଯାଉନାହାନ୍ତି ଯେ ହଁ ଭାଉଜ ସହିତ ସମ୍ପର୍କ, କିନ୍ତୁ ସେଇଟା ଭଲ ସମ୍ପର୍କ ଥିଲା, ସେ ତାକୁ ଭୁଲ ବୁଝେ, ଏହା କିଛି ଥିଲା କି?
ନାଇଁ, ମୋର ସେମିତି କିଛି ନାହିଁ ଆଜ୍ଞା।
ଯେତେବେଳେ ସ୍ତ୍ରୀଟେ ନାହିଁ ଘରେ, ପର ସ୍ୱାମୀ ପାଖେ ସ୍ତ୍ରୀ ଲୋକଟା ଆସିକି କିନ୍ତୁ 3 ମାସ ଲେଖା ରହିବ।
ମାନେ ସେଇ ଭାଉଜଙ୍କ କଥା?
ନାଇଁ, ସେ ତ ପଡ଼ିଶାର ଭାଉଜ ରହିଛନ୍ତି ଆଉ ଏ ଭାଉଜ ଆଉ ଜଣେ ନାଇଁ, ମୁଁ ଜଣଙ୍କୁ ସନ୍ଦେହ କରୁ, ମୁଁ ଦେଖିଛି ଆଖିରେ ରାତି 1:30ରେ।
କହୁଛ। ଆଉ ଜଣେ ଭାଉଜ, ମାନେ ସନ୍ଦେହ ଦି ତିନି ଜଣଙ୍କ ଉପରେ ତମର ଅଛି? କଣ ଦେଖିଛ?
ଲାଟିନରୁ 2 ଜଣ ଯାକ ବାହାରିଲେ, ମୁଁ ଶୋଇଛି, ସେ ଆସିବେ ବୁଲି ବୁଲିକି ଫୋନରେ କଥା ହେଇକି। ସେଇଠୁ ଦେଖିଲି, ତାକୁ ବି ଭାଷା ତୁ ତା କରିକି କହିଲି ବୋଲି ମୁଁ କହିଲି ଦୁଷ୍ଟ ଲୋକ ଗୋଟେ କାଳେ ମାଡ଼ପିଟି କରିକି ଫେରେ ମୁଣ୍ଡ ହାଣ୍ଡିଆ ମୋର ଫଟେଇ ଦେବେ ନା ରାତି 1ରେ ବୋଲି ଚୁପ୍ ରହିଲି।
ରାତି 1ରେ?
ରାତି 1ରେ କଥାବାର୍ତ୍ତା ହେଇକି ଖରାଦିନେ ଆସନ୍ତି। ଘରକୁ ଆସିଲା ବେଳକୁ ମା ପିଲା ଆମେ ଶୋଇଥିବୁ।
ଏଇଟା ସେ ଦେଖିଛନ୍ତି ବୋଲି କହୁଛନ୍ତି?
ଦେଖିଛି ନିଜ ଆଖିରେ। ମତେ ଯୋଉଠିକି ନେବେ ବି ମୁଁ ଚାହିଁଛି।
ନାଇଁ।
ନା, କଣ ଚାହୁଁଛ? କଣ ତମେ ଚାହୁଁଛ ସମାଧାନ ହଉ ନା ତମେ ଚାହୁଁଛ ତମେ ସେ ଯୋଉ ଭାଉଜଙ୍କ ସହିତ ଘର ସଂସାର କରି ରହିବ, ସେ ତାର ଅଲଗା ରହିବେ? କଣ ଚାହୁଁଛ? ଯଦି ଚାହୁଁଛ ସତରେ ତମ ସ୍ତ୍ରୀ ତମ ପିଲାମାନଙ୍କ ପାଖକୁ ଫେରି ଆସନ୍ତୁ, ତାଙ୍କ ମା ତାଙ୍କ ପାଖକୁ ଫେରି ଆସନ୍ତୁ, ତମ ସଂସାର ଗୋଟେ ଭଲକି ହଉ, ଭଲରେ ଚାଲୁ, ତାହେଲେ ଯାହା ସତ ତାକୁ ମାନନ୍ତୁ ଏବଂ ନିଜ ଭୁଲକୁ ସ୍ୱୀକାର କରିବା ଆଗ ଶିଖିବା ଦରକାର ସମସ୍ତେ ଦି ଜଣ ଯାକ। ଯୋଉ କଥାଟି ରାତି 1 ବେଳେ ସେ ଦେଖିଛନ୍ତି କହିଲେ, ସେଟା କଣ ମତେ
ସତ କହିଲେ ହିଁ କେବଳ ଗୋଟେ ଜିନିଷ ଅଛି। ନାଇଁ ଆଜ୍ଞା, ମୁଁ ଜାଣିନି, ମୁଁ କୁଆଡ଼େ ଯାଇନି, ମୋର କୌଣସି ରିଲେସନ କହିବେ,
ଦେଖିଛି ଲାଟିନରୁ ବାହାରିଲେ ଯେତେବେଳେ ମୁଁ କହିଲି ଇଏ ଝାଡ଼ା ଗଲେ 12ଟା ରାତିରେ।
3 ମାସ ହେଲା ଆପଣଙ୍କ ଘରେ କିଏ ଅଛନ୍ତି କି ପିଲା କଥା ବୁଝିବା ପାଇଁ?
ମୁଁ କେହି ନାହାନ୍ତି।
ସେ ଯୋଉ କହୁଛନ୍ତି ଆଉ ଜଣେ ଭାଉଜ
ସେ ଦେଖିଦେବେ ସିନା ଦେଖିଦେବେ, ଆମ ଘରେ କେହି ନାହାନ୍ତି, ତା ପିଲାମାନେ ଦେଖିଦେବେ।
ଯାଉଛନ୍ତି ବା ଏଇ ଭୁବନେଶ୍ୱରରୁ, ଏଇ ଭାଉଜ।
ଯଦି ସିଏ ଦେଖିଦେବେ, ଯଦି ବୋପାର ଯେତିକି ଅଧିକାର ଅଛି, ମାର ବି ସେତିକି ଅଧିକାର ଅଛି ପିଲା ପ୍ରତି।
ଏଇ ଭାଉଜ ଏବେ ଯାଉଛନ୍ତି।
ପିଲାଙ୍କୁ ପଚାରନ୍ତୁ।
ଏବେ ମୁଁ ମାଡ଼ ଖାଇକି ଆସିବାରେ 3 ବର୍ଷ ଭିତରେ ସେ ଭାଉଜ ଯାଇକି 3 ମାସ 4 ମାସ ଲେଖା ପିଲା ଛୁଆ ପାଖେ ତାଙ୍କ ପାଖେ ବି ରହୁଛନ୍ତି, ଆସୁଛନ୍ତି।
ଏଇଟା ଏଇ କଥାଟାର ସତ୍ୟ ସତ କଣ?
କିଛି ନାହିଁ।
ପଚାରନ୍ତୁ, ମୁଁ ଆଉ
ମୁଁ ବି ଜାଣିପାରୁନି ସେ କ'ଣ କହୁଛନ୍ତି, ମୁଁ ବି ନିଜେ ଜାଣିପାରୁନି ସାର୍।
ସଂଯୁକ୍ତା ମ୍ୟାଡ଼ାମ, ଆପଣ ଜାଣିଛନ୍ତି ଏଭଳିଆ କିଏ ରହୁଛ ତାଙ୍କ ଘରେ?
ନାଇଁ ସାର୍, ଏ କଥା ତ ପଡ଼ିନଥିଲା ତ, ଏ କଥା କିଛି ଉଠିନି।
ଗାଁରେ କେହି ଜାଣିନାହାନ୍ତି ଏ ବିଷୟରେ?
ନା ନା, ଗାଁରେ ବି ମୁଁ ସେମିତି କିଛି
ଆଉ କେହି ଜଣେ ସ୍ତ୍ରୀ ଲୋକ 3 ମାସ ଧରିକି ରହିବ, ଗାଁରେ ଜାଣିବେନି, ଏଟା ତ କେମିତି ଦେଖିଲ ତମେ?
ସେ ପଡ଼ିଶାର କଥା।
ଗାଁରେ
କେମିତି ଦେଖିଲ ତମେ?
ଫୋନ ନମ୍ବର ଦେବି, କଥା ହେଇଯାଆନ୍ତୁ।
ତମେ ଆସିକି ଘରେ ଦେଖିଲ ସେ ରହିବା?
ସାର୍ ପଚାରୁନାହାନ୍ତି କୋଉ ଭାଉଜ?
ହଁ, ମୁଁ ପୁରା 5ଟା ଓକିଲ, ମୋ ଭାଇ ମାମୁଁ ପୁଅ ଓକିଲ ହେଇଛନ୍ତି, ଯାଇଥିଲୁ ସମାଧାନ କରିବା। ମୋ ଛୁଆମାନଙ୍କ କଥା ମନେ ପଡୁଛି, ଏମିତି 50 ଥର ଗଲାଣି। ମୋତେ ଧକ୍କା ଦେଇକି କବାଟଟା ଦେଇଦେଲେ, ଦେଇକି ମିଛ କଥା କହିଲେ। କହିବା ହେତୁ ମୁଁ ସେଠୁ ଯେମିତି ମିଛ କହିଲେ, ମୁଁ ଆଉ ସହିପାରିଲିନି। ମୁଁ ସେ କବାଟଟାକୁ ଖୋଲିକି ଯାଇକି ମୁଁ ସେଠୁ କହିଲି ଦିପଦ। କହିବାରୁ ସେଇ ଭାଉଜ ତାଙ୍କର ଏଇ ଭୁବନେଶ୍ୱରରୁ ଯାଇଛନ୍ତି, ଯୋଉ ମୋ ପେଡ଼ାରୁ ପିଲା ଛୁଆ କି ସିଏ ଦେଇଥିବେ, ଲୁଗା ଦେଇଛନ୍ତି, ପିନ୍ଧିଛନ୍ତି, ମୋ ଖଟରେ ବସିଛନ୍ତି।
ଯୋଉ ଭାଉଜ କଥା କହୁଛ, ତମ ପଡ଼ିଶାର କେତେ ଘର ଛାଡ଼ିକିରି?
2 ଘର ଛାଡ଼ିକି।
ସେ ଭାଉଜ 3 ମାସ ହେଲା
ନା ନା, ସେ ଭାଉଜ ତ ନାଇଁ, ଏବେ ଭାଉଜ କଥା କହୁଛି ଯୋଉ ଭୁବନେଶ୍ୱର।
ଭାଉଜ କଥା ସେ
ଆଉ ଜଣେ ଭାଉଜ।
ହଁ।
ତାହେଲେ ସିଏ କହିବା କଥା ବିଭିନ୍ନ ଭାଉଜଙ୍କ ସହିତ ତାଙ୍କର ରହୁଛି।
ସିଏ କହୁଛନ୍ତି ସମ୍ପର୍କ ରହୁଛି।
ଆରେ ତମେ ପିଲା ଛୁଆକୁ ଛାଡିକି ବାପ ଘରେ ପଳେଇବ, ଆଉ ସେ ଯଦି ସ୍ତ୍ରୀ କେହି ରଖିଛନ୍ତି ପିଲା କଥା ବୁଝିବ।
ସେଇ ଯୋଗୁରୁ ମତେ ମାରପିଟ। କିଏ ରଖୁନାହାନ୍ତି ତ? ସିଏ ମନକୁ କଣ କୋଉଠି ସମ୍ପର୍କ ବଢେଇକି ତାଙ୍କୁ ଡାକିକି ନେଇଛନ୍ତି।
ତାହେଲେ ସେ କାହିଁକି ଏମିତି କହୁଛ?
ମତେ ଯଦି ସେ କହନ୍ତେ ନାଇଁ ମୋ ଅପା ଶାଶୁର ବୋଉ ବୋଲି, ମୁଁ ବି ହଉ ଯାଟେ ତ ଆସନ୍ତୁ, ମୋ ପିଲା ଛୁଆ ପାଖରେ ରହିଛନ୍ତି, ମୁଁ ବି କହନ୍ତି।
ଇଏ ସମ୍ପର୍କ ଯୋଉ କଥାଟି ବହୁତ ଅଡୁଆ ସୂତା ଭିତରେ ପଶିଛି, ମୁଁ ସାର୍ଙ୍କୁ ପଚାରିବି, ସାର୍ ଆପଣ ଏତେ ସମୟ ଯଦି ଶୁଣିଲେ, ଅବଜର୍ଭ କଲେ, ଆପଣଙ୍କୁ କ'ଣ ଲାଗୁଛି? ମୋତେ ତ ଲାଗୁଛି କେହି ବି ସତ କହୁନାହାନ୍ତି।
ଏ ଝିଅଟା ଯାହା କହୁଛି ଦେଖନ୍ତୁ, ସେ ତ କୋଉଟା ଆଖିରେ ଦେଖିଲେ ବି କହୁଛି, ଆଖିରେ ଦେଖେ ସେ କିଛି ଶୁଣିଛି, ତା ମନରେ କିଛି ଗୋଟେ ସନ୍ଦେହ ସୃଷ୍ଟି ହେଇଛି କୌଣସି ସାର୍କମଷ୍ଟାନ୍ସକୁ ଧରିକି। ମାନେ ସେ ଯେଉଁ ପୁରୀ କଥା କହିଲା, ପୁରୀ ଯଦି 2 ଜଣ ଯାଇଛନ୍ତି ଆଉ ଗୋଟେ ସ୍ତ୍ରୀର ମନରେ ସନ୍ଦେହ ହେବାଟା ନିଶ୍ଚୟ ହେବ। ତମେ ଯଦି ଗୋଟେ ଭାଉଜ, ତମ ଭାଉଜ ସମ୍ପର୍କ ଭଲ ସମ୍ପର୍କ ବି ହେଇଥାଇପାରେ, ଯଦି ତମର ଖରାପ ସମ୍ପର୍କ ନଥିଲା, ତମେ ସେତେବେଳେ ତା ମନରୁ ସେ ସନ୍ଦେହଟା ଦୂର କରିବାର ଥିଲା ପ୍ରଥମରୁ। ଆଉ ସେ ଯେଉଁ କଥା କହୁଛି ଏବେ ମଝି ମଝିରେ ତମର ଆଉ କିଏ ଜଣେ ଆସିକି ତୁମ ଘରେ ରହୁଛନ୍ତି, ଏଇଟାରେ ଯଦି କିଛି ସତ୍ୟତା ଥାଏ ତାହେଲେ ବି ଏଇଟା ଗୋଟେ ଗର୍ହିତ କଥା ହେଇପାରେ। ମାନେ ତାର ବି କୌଣସି ଖରାପ ଉଦ୍ଦେଶ୍ୟ ନଥାଇପାରେ। ଛୋଟ ପିଲା ଅଛନ୍ତି, ପିଲାଙ୍କ କେୟାର ନେବା ପାଇଁ ହୁଏତ ସେ କିଛି ଆସିଥାଇପାରନ୍ତି ବା ସୋସିଆଲ ୱାର୍କ କରିବା ପାଇଁ ଆସିଥାଇପାରନ୍ତି, ହେଇପାରେ। କିନ୍ତୁ ତୃତୀୟ ଲୋକ ଯିଏ ବି ଦେଖିବ, ପୁରୁଷ ହଉ ସ୍ତ୍ରୀ ହଉ, ଅନ୍ୟ ଲୋକ ଯିଏ ଦେଖିବ, ତୁମ ପରିବାର ଛାଡ଼ି ଦେଇକି ଅନ୍ୟମାନେ, ତା ମନରେ ସନ୍ଦେହ ନିଶ୍ଚୟ ସୃଷ୍ଟି ହେବ। ଦେଖ, ତୁମ ଘରେ କିଏ ନାହିଁ, ତୁମ ସ୍ତ୍ରୀ, ତୁମ ସ୍ତ୍ରୀକୁ ତୁମେ ନିଜ ପାଖରେ ରଖିପାରିଲନି। ପ୍ରତ୍ୟେକ କଥାରେ ମାରିବା, ଉଠେଇବା, ହାତ ଉଠେଇବା, ତାକୁ ମାରିବା, ତାକୁ ଖରାପ ବ୍ୟବହାର କରିବା, ଏ ଯେଉଁ କଲ, ସେଟାରେ କ'ଣ ଗୋଟେ ସ୍ତ୍ରୀ ରହିପାରିବ କେତେ? ଆଉ ସେ ଯେଉଁ ଛୁଆଙ୍କୁ ଛାଡ଼ିକି ଗଲା, ସେଥିରେ ମାଆର ଇଏଟାକୁ ଆମେ ଯେତେ ଇଏ କରିବାନି, ସେ ନେଇକି ଚଳେଇବ କେମିତି ମା ବା ପିଲା ତିନିଟାକୁ ଯଦି ବି ନେଇଥାନ୍ତା? ତେଣୁ ସେ ବାଧ୍ୟ ହେଲା ସେ ପିଲାଙ୍କୁ ଛାଡ଼ିକି ଯିବା ପାଇଁ, ଯଦ୍ୱାରା କି ସେ ପିଲାଙ୍କର ହେଟ୍ରେଟ୍ ସେ ବର୍ତ୍ତମାନ ଭୋଗୁଛି।
ସିଏ ଇଏ ଯେଉଁ କଥା ବର୍ତ୍ତମାନ ପାଇଁ ଯେଉଁ କହୁଛନ୍ତି ଯେ ଯେଉଁ ଗଲା ଆସିକି ଯେ ମୋ ଓକିଲ ଭାଇମାନଙ୍କୁ ଧରିକି ଗଲା ଆସିକି ସେ ଭାଉଜ ମୋ ଲୁଗା ପିନ୍ଧିକି ବସିଛନ୍ତି, ସେତିକି ବେଳେ ସମସ୍ତେ ସେ ବି ଯାଇଛନ୍ତି ବୁଲିବାକୁ।
ଆଚ୍ଛା, ସେ ବି ସେତିକି ସମୟ ଯାଇଥିଲେ, ଏଇଟା ସତ୍ୟ, ସେ ଦେଖିଛନ୍ତି।
ଯାଇଥିଲେ। ଦେଖିଛନ୍ତି।
3 ମାସ ଲେଖା ଯଦି ଯାଇକି ଅନ୍ୟ ସ୍ତ୍ରୀ ଲୋକଟା ରହିପାରୁଛି, ତାମାନେ ସିଏ ଯଦି ଭାଉଜ ମୋର ହେଇଥାନ୍ତା।
3 ମାସ ଏକା ରହୁଥିଲେ। ଆପଣ ମାଇକ୍ ନେଇକି କୁହନ୍ତୁ, ଆପଣଙ୍କ ପାଖରେ ସେ ରୁହନ୍ତି? ଆପଣଙ୍କ ଘର?
ଆଜ୍ଞା, ଆମ ଘର ପାଖରେ ସେ ରୁହନ୍ତି। ସେ 3 ମାସ କେବେ କୁଆଡ଼େ ଯାଇକି ରୁହେନି, ଏଇଟା ମିଛ କଥା। କାହିଁକି ନା ଆଜ୍ଞା, ତାଙ୍କର ପୁଅ ବି ବହୁତ, ଦିଟା ପୁଅ, ପୁଅ ବଡ଼ ବଡ଼, ତାଙ୍କର ଫ୍ୟାମିଲି, ସେ ଘର ଛାଡ଼ିକିରି କେବେ କୁଆଡ଼େ ଯାଇନି।
ତାଙ୍କର ବି ପରିବାର ଥିବ।
ଏଇଟା କିନ୍ତୁ ଫୁଲ ମିଛ କଥା।
କିନ୍ତୁ ଯାଆନ୍ତି ମଝିରେ ମଝିରେ।
ମଝିରେ ଯାଆନ୍ତି, ମାନେ ତାଙ୍କ ସ୍ୱାମୀ ସହ ସେ ଯାଆନ୍ତି, ମୁଁ ଜାଣିଛି ଯେତିକି।
ସ୍ୱାମୀ ଯାଉନାହାନ୍ତି, ପୁଅଟେ ନେଇକି ଯାଉଛନ୍ତି।
ଜ୍ୟୋତ୍ସ୍ନା ମ୍ୟାଡ଼ାମ, ଟିକେ ମାଇକ୍ ଦିଅନ୍ତୁ। ଆପଣ କ'ଣ କ'ଣ ଅବଜର୍ଭ କରିଛନ୍ତି, କ'ଣ ଦେଖିଛନ୍ତି, କ'ଣ ଆପଣଙ୍କୁ ଲାଗିଛି?
ସାର୍, ଆମେ ଯେତେବେଳେ କାଉନସିଲିଂ କରୁଥିଲୁ, ମାନେ ପିଲାମାନଙ୍କ ମୁହଁରୁ ଆମେ ଶୁଣିଲୁ ଯେ ତମେ ତମ ମାଆଙ୍କର ପାଖକୁ ଯିବାକୁ ଚାହୁଁଛ। ସେମାନେ କହିଲେ ନାଇଁ, ଆମ ମା ତ ଆମକୁ ଛୋଟ ଥିଲୁ, ଆମକୁ ଛାଡ଼ି ଦେଇକି ସେ ପଳେଇ ଯାଇଥିଲା, ଆମେ ସେ ମା ପାଖକୁ ଯିବାକୁ ଚାହୁଁନୁ।
ଆଉ ଗାଁ ଲୋକ?
ସେମାନେ କହୁଛନ୍ତି ଯେ ଆମର ଏମିତି ସଭା ନ୍ୟାୟ ବସିଥିଲା, କିନ୍ତୁ ସେ ଝିଅ ଆସିଲାନି, ଏମିତି ହେଇକି ସେ ତାଙ୍କ ବାପ ଘରେ ରହିଲେ ଏମିତି। ତାପରେ କେସ୍ ବାସ୍ ବି ହେଇଥିଲା। ସେ ପୁଣି ସେ ବି ଗାଁ ଲୋକ କହିଲେ ଯେ ସେ ପୁଅ ବି ଆମ କଥା ଶୁଣିଲେନି, ନାଇଁ ତାକୁ ରଖିବାକୁ, ଏଇ ଟାଇପ୍ର ସବୁ ହେଇଯାଇଛି।
ଏବେ ଆଗକୁ କ'ଣ ରାସ୍ତା, ତମର କ'ଣ ଇଚ୍ଛା ଅଛି, ତମେ କ'ଣ ଚାହୁଁଛ?
କାରଣ ମୁଁ ଏଇପରି ବାଡ଼େଇନି। ଗୋଟେ ଲୋକ ନିଜ ଯଦି ଘର ଛାଡ଼ିକି ଯିବ, ସେ ଯାଇ ଯାଇ କୁଆଡ଼େ ଯିବ? ଯଦି ମୋ ତାଙ୍କ ନାଇଁ, ମୁଁ ସେ କଥା ଆପଣ କହୁଛି ଯାହା, ଆପଣ ସେଥିରୁ ଟିକେ ଚିନ୍ତା କରନ୍ତୁ।
ନା, ତମ ମନ ଭିତରେ ବି ସନ୍ଦେହ ଅଛି? ଆଉ କ'ଣ ଯୋଉ କହିଲ? ତମେ କ'ଣ ଚିନ୍ତା କରୁଛ ମୁଁ ପଚାରୁଛି। ଆମ କଥା
ତାଙ୍କ ପାଖରେ ଚଳିପାରିବେନି।
ଶୁଣନ୍ତୁ, ଆପଣ ଆପଣଙ୍କର ତିନିଟା ପିଲା
ମୁଁ ତାଙ୍କ ପାଖରେ ଚଳିପାରିବିନି।
ତମେ ଚଳିପାରିବନି। ଆଉ ଆମେ ଆଉ ହଁ, ସେ କହୁଛନ୍ତି
ପିଲା ପାଇଁ କ'ଣ ଚିନ୍ତା କରିଛନ୍ତି?
ପିଲାମାନେ ଯାହା କହିବେ, ପିଲାମାନଙ୍କ
ପିଲାମାନେ ଛୋଟ, ସେ ଡିସିଜନ ନେଇ ପାରିବେ ନା?
ସେ ଯାହା କହିବେ ସେ ସେୟା କରିବେ।
ଆପଣ ଭାବୁଛନ୍ତି ତିନିଟା ପିଲା ବିନା ମାରେ ଆପଣ ରଖିକି ମା ବଞ୍ଚିକି ଅଛନ୍ତି?
ନାଇଁ, ମୁଁ ଯଦି ସେ ବି ପିଲାକୁ ରଖିପାରିବେ, ମୁଁ ବି ପିଲାଙ୍କୁ, ତାଙ୍କର ଯେତିକି ଅଧିକାର ଅଛି ପିଲା ପ୍ରତି, ମୋର ବି ସେତିକି ଅଧିକାର ଅଛି। ସେ ଯଦି ପିଲାଙ୍କୁ ନେଇ ରଖିପାରିବେ, ସେଥିରେ ବି ମୁଁ ବି ରାଜି ଅଛି।
ତମେ ସ୍ତ୍ରୀଙ୍କୁ ପାଖକୁ ଆଣିବା ପାଇଁ ଚାହୁଁନା?
ରାତି ପାଇଲେ ଆଜ୍ଞା କଳି ଗଜିଆ, ରାତି ପାଇଲେ ଝଗଡ଼ା ଗଣ୍ଡଗୋଳ, ରାତି ପାଇଲେ ସେ ଘରୁ ଗୋଡ଼ ଗାଡ଼ି ଯିବା କଥା। ଥରେ ନୁହଁ, ଦୁଇଥର ନୁହଁ, ପାଞ୍ଚ ଥର, ଛୋଟରୁ ବଡ଼ କରିଛି ପିଲା।
ଠିକ ଅଛି, ଠିକ ଅଛି। ଯଦି ସିଏ ଚାହିଁବେ ଯେ ନାଇଁ, ମୁଁ ଏଇ ଯୋଉ ପିଲାଙ୍କୁ ଛାଡ଼ିକି ବାପ ଘରକୁ ଆସୁଛି, ବା ମୁଁ ଯୋଉ ଖରାପ ଭାଷା କହୁଛି, ଯଦି ସେଇଟା ମୁଁ କହିବିନି, ଆଉ ପିଲାମାନଙ୍କର ଭବିଷ୍ୟତ ପାଇଁ, ଆମ ପରିବାରକୁ ଭଲରେ ରଖିବା ପାଇଁ ଗୋଟେ ଭାଙ୍ଗିବିନି, ମୁଁ ଗଢ଼ିବି ତାକୁ ସଂସାରଟାକୁ, ତାହେଲେ ହେଇପାରିବ କି?
ନା ଆଜ୍ଞା, ସେଇଟା ହେଇପାରିବନି। କାହିଁକିନା ସିଏ ସେମିତିକା ସେ
ତମେ ତାମାନେ କୌଣସି ପରିସ୍ଥିତିରେ ତାଙ୍କୁ
ନାଇଁ ଆଜ୍ଞା, ମୋ ପିଲାମାନେ ଯୋଉଥିରେ ଖୁସି ନାହାନ୍ତି ସେଥିରେ ମୁଁ ଖୁସି ହେବିନି।
ପିଲାମାନେ
କାହିଁକିନା ମୋ ପିଲାମାନଙ୍କୁ ନେଇକି ଆଜ୍ଞା ମୋ ଜୀବନ ବଞ୍ଚିଛି। ଯେହେତୁ ମୁଁ ଗୋଟେ ବୋପା, ନିଜେ ମା, ନିଜେ ବୋପା ରୋଲ୍ କରିଛି, ନିଜେ ମା ରୋଲ୍ କରିଛି, ସେଇ କଥା ମୁଁ ନିଜେ ଅନୁତାପ କରିଛି।
ନାଇଁ, ଏଇଟା ତାମାନେ ତମେ ତମ ନିଜ କଥାଟା ପିଲାଙ୍କ ଉପରେ ଲଦିକି ଚଲେଇଛ, ତାଙ୍କ କାନ୍ଧରେ ବନ୍ଦୁକ ରଖିକି ଗୁଳି ଫୁଟେଇବା ପାଇଁ ଚାହୁଁଛ, ଏହା ତ କଥା। ଆଉ କ'ଣ?
ଦେଖ ସନ୍ତୋଷ, ମୁଁ ଆଉ ଗୋଟେ କଥା କୁହେ। ଏ ଯେଉଁ ତମ ପରିବାରରେ ଯେଉଁ ଗଣ୍ଡଗୋଳ ଇଏ ହେଲା, ଏଇଟାରେ 50ରୁ 60% ରେସ୍ପନ୍ସିବୁଲ୍ ତମେ ନିଜେ ହିଁ ଦାୟୀ। ପ୍ରଥମ କଥା ତାକୁ ମାରିବା। ଦ୍ୱିତୀୟ, ସେ ଘର ଛାଡ଼ିକି ସ୍ତ୍ରୀ କାହିଁକି ଯିବ? ପ୍ରଥମେ ତମର କିଛି ଭୁଲ ଅଛି, ଯେଉଁ ଭୁଲଟା କି ସେ କ୍ଷମା ଦେଇପାରୁନାହିଁ ତମେ, କାହିଁକିନା ତମେ ମନରେ ପରିବର୍ତ୍ତନ ଆଣିଲ ନାହିଁ। ତମର ଯେଉଁ ରିଲେସନ୍ ନଥାଇପାରେ, କିନ୍ତୁ ତା ଦୃଷ୍ଟିରେ ସେଇଟା ଗୋଟେ ଖରାପ ରିଲେସନ୍। ତମେ ତା ଦୃଷ୍ଟିକୋଣଟାକୁ ବି ତମେ ନଜରକୁ ନେବା କଥା, ତମେ ସେଇଟା ଭାବିବା କଥା।
ମୁଁ ଯୋଉଟା ପଚାରିଲି ସେଇଟା ସିଧା କଥାରେ କୁହ, ତମେ କ'ଣ ଚାହୁଁଛ?
କ'ଣ ଚାହୁଁଛନ୍ତି ଆପଣ?
ଟେନସନ କାହିଁକି ହେଉଛ?
କାହିଁକି ଆପଣ ବି କିଛି ସେ ଲେଟ୍ ହିମ୍ ଡିସାଇଡ୍। ସେ ଆପଣ କହନ୍ତୁ କ'ଣ ଚାହୁଁଛନ୍ତି, କିଛି ଖରାପ ନୁହଁ। ଆପଣ ସ୍ତ୍ରୀ ସାଥିରେ ରହିପାରନ୍ତି, ନ ରହିପାରନ୍ତି।
ନ ରହିପାରନ୍ତି, ଆମେ ତ ବାଧ୍ୟ ହଁ, ସେଇଟା ଆମେ ପଚାରିବା ପାଇଁ ଚାହୁଁଛୁ ସେତେବେଳୁ।
ସ୍ତ୍ରୀ ସାଥିରେ ମୁଁ ରହିପାରିବି।
ମୁଁ ବାଧ୍ୟ କରୁନି ରହିବା ପାଇଁ, ଆମେ କେହି ବାଧ୍ୟ କରିପାରିବାନି। ଏବେ ଉମାଙ୍କୁ ପଚାରିବା, ଉମା କ'ଣ ଚାହୁଁଛନ୍ତି?
ମୁଁ ପିଲା ଛୁଆଙ୍କୁ ଧରିକି ମୁଁ ସେଇ ଘରେ ଚାହୁଁଛି ରହିବି।
ତାହେଲେ ପଳେଇଲ କାହିଁକି?
ବାଡ଼େଇଲେ ଅଧିକ, ସହିପାରିଲିନି ବୋଲି ଦାଣ୍ଡକୁ କାଢିଲେ।
ଏବେ ବି ତ ବାଡ଼େଇବେ।
ପଳେଇଲି।
ଏବେ ବି ବାଡ଼େଇବେ?
କାଇଁ ଏବେ ବାଡ଼େଇବେନି?
ବର୍ଷ ବର୍ଷ ଧରିକି ତମେ ଛାଡ଼ିକି ପଳେଇଲ।
ବାଧ୍ୟ ହେଲି, ବାଡ଼େଇଲେ ବୋଲି ମୁଁ ବାଧ୍ୟ ଗୋଡ଼ କାଢିକି ଘରୁ ଗଲି।
ନା ନାଇଁ, ତମେ ତ ବାରମ୍ବାର ପଳେଇଗଲ, ଏବେ 3 ବର୍ଷ ହେଲାଣି ବି ପଳେଇଲଣି।
50 ଥର ଆସିଛି, ସିଏ ବି ବାଡ଼େଇଛନ୍ତି।
ଏବେ ଆମେ ଜାଣିଗଲୁ ତମେ ଚାହୁଁଛ ଯିବା ପାଇଁ, ସିଏ ଚାହୁଁନାହାନ୍ତି ରଖିବା ପାଇଁ। ଏବେ ମ୍ୟାଡ଼ାମକୁ ମୁଁ ପଚାରିବି, ଏଇଭଳିଆ କେସ୍ ଆପଣ ବି ବହୁତ ହ୍ୟାଣ୍ଡେଲ କରିଥିବେ, ଏଇ କେସ୍ରେ କ'ଣ ହେଇପାରିବ?
ଦେଖନ୍ତୁ, ଗୋଟେ ସାମାଜିକ ଦୃଷ୍ଟିରୁ ଯେତେବେଳେ କାଉନସିଲିଂରେ ଯିବ, ଏଇଟା ବାରମ୍ବାର ଯଦି କାଉନସିଲିଂ ହେବ, ଏଇଟା ଆଜି ନୁହଁ, ମାନେ ପରେ ବି ମ୍ୟାଡ଼ାମ୍ ମାନେ ଦାୟିତ୍ୱ ନେବେ, ସେ ତାଙ୍କୁ ବୁଝେଇବେ, ତାଙ୍କର ବି ଯେଉଁ ଭାଉଜ କିମ୍ବା ତାଙ୍କର ବି ଯେଉଁ ସୋସିଆଲ ୱାର୍କର ଅଛନ୍ତି ତାଙ୍କୁ ବୁଝେଇବେ ଏବଂ ଗୋଟେ ଚେଷ୍ଟା ଚଲେଇବେ। ପିଲାଙ୍କୁ ସତରେ କାଉନସିଲିଂ ହେବାର ବହୁତ ଆବଶ୍ୟକତା ଅଛି। ଖାଲି ଗୋଟେ ସିଟିଂ, ଗୋଟେ ଥରେ ପଚାରିଦେଲେ ହବନି, ସମାଧାନ ହେଇଯିବ। ଆଉ ଯଦି ନ ହବ ତାହେଲେ ଡୋମେଷ୍ଟିକ ଭାଇଲେନ୍ସ ଆକ୍ଟରେ ଏଇ ମହିଳାଟି କୋର୍ଟରେ କେସ୍ କରିପାରିବେ, ରାଇଟ୍ ଟୁ ରେସିଡେନ୍ସ, ସ୍ୱାମୀକୁ ଘରେ ରହିବାର ତାର ଅଧିକାର ଅଛି ଏବଂ ପିଲାଙ୍କର କଷ୍ଟଡି ପାଇଁ ବି କରିପାରିବେ। ଯେଉଁ ପିଲାଟା ଛୋଟ ଅଛି, ସେଟା ଆଇନଗତ ତାଙ୍କର ଅଧିକାର ଅଛି, ସେ ଯେତେବେଳେ ଚାହିଁଲେ ନେଇପାରିବେ। ଯଦି ତାଙ୍କର ପାଖରେ ଟଙ୍କା ନଥିବ, ସେ ଷ୍ଟେଟ୍ ଲିଗାଲ ସର୍ଭିସ ଲେଖିକି, ଡିଷ୍ଟ୍ରିକ୍ଟ ଲିଗାଲ ସର୍ଭିସରେ ଲେଖିକି ଦିଅନ୍ତୁ, ମାଗଣାରେ ଓକିଲ ଦିଆଯିବ ଏବଂ ସେ ଆଇନ ସହାୟତା ପାଇବେ। କିନ୍ତୁ ମୋତେ ଲାଗୁଛି ଆଙ୍କୁ ଯଦି 6 ମାସ ବର୍ଷେ ଆମେ ଯଦି ଲଗାତାର କାଉନସିଲିଂ କରିବା, ବୁଝେଇବା, ସମସ୍ୟାର ସମାଧାନ ହେଇପାରିବ। କାହିଁକି ସେ ବି ତାଙ୍କ ଭୁଲ ବୁଝିପାରୁଛନ୍ତି, ଏ ବି ବୁଝିପାରୁଛନ୍ତି, କେବଳ ମାତ୍ର ସ୍ୱୀକାର କରିପାରୁନାହାନ୍ତି।
ଏ ଆଉ ଗୋଟେ କ'ଣ, ବାପ ପାଖରେ ଯେହେତୁ ଝିଅ ବଡ଼ ହେଲାଣି, 17 ବର୍ଷର ଗୋଟେ ଝିଅ ହେଲାଣି, ଆଉ 12 ବର୍ଷର ଆଉ ଗୋଟେ ଝିଅ ହେଲାଣି, ସେମାନେ ଯେତେବେଳେ ଦେଖୁଛନ୍ତି ବାପ ପାଖରେ ହିଁ ସେମାନେ ବଡ଼ ହେଉଛନ୍ତି, ବାପ ହିଁ ସେମାନଙ୍କୁ ଇଏ କରୁଛି, ପରିପୋଷଣ କରୁଛି, ତେଣୁ ସେମାନେ ବାପ ପ୍ରତି ବେଶୀ ଆସକ୍ତ ହେଲେଣି ଆଉ ସେ ମାଆକୁ ଆଉ ଖୋଜୁନାହାନ୍ତି। ତେଣୁ ବାପ ସେମାନେ ଯେଉଁ ତାଙ୍କର ଆଳ ନେଇକି ବି ଆର ଓପିନିଅନ୍ ତାଙ୍କ ଉପରେ ବି ଲଦି ପାରୁଛି, ସେମାନେ ବି ଆକୁ ସପୋର୍ଟ କରୁଛନ୍ତି। ଏ କେସ୍ରେ କ'ଣ ପିଲାଙ୍କୁ କାଉନସିଲିଂଟା ବେଶୀ ଦରକାର।
ପିଲାଙ୍କୁ ବାରମ୍ବାର କାଉନସିଲିଂ,
ବାରମ୍ବାର କାଉନସିଲିଂ କରିକି ବୁଝେଇକି, ଆଉ ସେ ଯଦି ମନ ପରିବର୍ତ୍ତନ, ଆକ୍ଚୁଆଲି ମାର ବି ବହୁତ ରେସ୍ପନ୍ସିବିଲିଟି ଅଛି, ସେ ବି ମନ ପରିବର୍ତ୍ତନ କରିବାକୁ ପଡ଼ିବ। ତୁମେ ଯେଉଁ ପିଲାଙ୍କୁ ଛାଡ଼ି ଦେଇକି ଚାଲିଗଲ, ଏଇଟା ବି ଉଚିତ ହେଲାନି ତୁମର।
ପିଲାମାନଙ୍କ ପାଖରେ କ୍ଷମା ମାଗିବା ପାଇଁ ପଡ଼ିବ।
ପିଲାଙ୍କ ପାଖରେ ତୁମେ ପିଲାଙ୍କର ଭବିଷ୍ୟତ ପାଇଁ, ଯେତେବେଳେ ପିଲା ସେଇଟା ଦୁଇ ଜଣଙ୍କର, ତେଣୁ ପିଲାଙ୍କର ଭବିଷ୍ୟତ ପାଇଁ କିଛି ସାକ୍ରିଫାଇସ୍ ବି ନିଜେ କରିବାକୁ ପଡ଼ିବ। ମାଆକୁ ବି ସାକ୍ରିଫାଇସ୍ କରିବାକୁ ପଡ଼ିବ, ବାପାକୁ ବି କରିବାକୁ ପଡ଼ିବ। ବାପ କିଛି କରୁଛି, ବାପା ତ ସେ ପିଲାଙ୍କୁ ଛାଡ଼ି ଦେଇନି, ସେ ତାର କାମ କରୁଛି। ତମ ଭିତରେ ଯେଉଁ ଗଣ୍ଡଗୋଳ ହେଲା, ସେ ଗଣ୍ଡଗୋଳଟାର ସେ ପିଲାଙ୍କ ଉପରେ କିଛି ଆସର ପକେଇଲାନି ସିଏ, କିନ୍ତୁ ତମେ ପକେଇଲ। ତେଣୁ ରେସ୍ପନ୍ସିବିଲିଟି ବର୍ତ୍ତମାନ ତମ ଉପରେ ବେଶୀ। ତମେ ପିଲାଙ୍କୁ ବୁଝେଇବା ବି ତମର ବି ଦାୟିତ୍ୱ ରହିଲା, ଯଦି ହେଇପାରିବ।
ତେବେ
ନିୟମ ଦୃଷ୍ଟିରୁ ତମେ ପିଲାଙ୍କୁ ମିଶିବା ପାଇଁ, ତାଙ୍କ ସାଙ୍ଗେ କଥା ହେବା ପାଇଁ, ଯିବା ପାଇଁ ତମେ କୋର୍ଟରୁ ବି ଅର୍ଡ଼ର ନେଇକି ତାଙ୍କ ଘରକୁ ଯାଇକି ରହିକି ପିଲାମାନଙ୍କ ସାଙ୍ଗେ ମିଶି ବି ପାରିବ ବା ପିଲାମାନଙ୍କୁ ବି ତମ ଘରକୁ ନେଇପାରିବ, କିଛି ଅସୁବିଧା ନାହିଁ। ଏଇଟା ତମର ଆଇନଗତ ଅଧିକାର
ଅଛି। ବଢ଼ିଆ କଥାଟେ। ତେବେ ସାର୍ ଯେଉଁ କଥା କହିଲେ ବା ମ୍ୟାଡ଼ାମ୍ ଯେଉଁ କଥା କହିଲେ ଯେ କାଉନସିଲିଂ ତାଙ୍କୁ ଦରକାର ଏବଂ ଆମେ ମ୍ୟାଡ଼ାମକୁ, ସଂଯୁକ୍ତା ମ୍ୟାଡ଼ାମକୁ, ଦୀନବନ୍ଧୁ ବାବୁଙ୍କୁ କହିବା ଯେ ସେମାନେ ମଧ୍ୟ ଟଚ୍ ରହିବେ, ଆଉ ଥରେ କାଉନସିଲିଂ ସେମାନଙ୍କୁ ବାରମ୍ବାର କରାଇବା ଦରକାର, କାରଣ କୌଣସି ଘର ଭାଙ୍ଗିଯିବାଟା ଗୋଟେ ସଲ୍ୟୁସନ୍ ନୁହେଁ। ତେଣୁ ଆଶା କରୁଛୁ ସଂଯୁକ୍ତା ମ୍ୟାଡ଼ାମ, ଦୀନବନ୍ଧୁ ବାବୁ ପୁଣି କାଉନସିଲିଂ କରିବେ, ତାଙ୍କର ସନ୍ତୋଷଙ୍କର ଏବଂ ଉମାଙ୍କର ପିଲାମାନଙ୍କୁ ନେଇକି ମଧ୍ୟ କାଉନସିଲିଂ ହେବା ଉଚିତ ଏବଂ ଯାହା କିଛି ମତ ପାର୍ଥକ୍ୟ ରହିଛି, ମନୋମାଳିନ୍ୟର କଥା ରହିଛି, ଯାହା କିଛି ସନ୍ଦେହର କଥା ରହିଛି, ସେ ସବୁ ଦୂର ହେବା ଦରକାର ଏବଂ ସେମାନେ ଆଶା କରୁଛୁ କି ସେମାନେ ନିଜ ନିଜର ଭୁଲ ବି ବୁଝିବା ଦରକାର, ସେ ଭୁଲକୁ ସୁଧାରିବା ବି ଦରକାର ଏବଂ ପୁଣି ଥରେ ପିଲାମାନଙ୍କ ଭବିଷ୍ୟତ ପାଇଁ ଗୋଟେ ସୁନ୍ଦର ପରିବାର ଗଢ଼ିବା ଦରକାର। ଆଶା କରୁଛୁ ଏ ଦିଗରେ ସେମାନେ କାମ କରିବେ ଏବଂ ଖୁବ୍ ଶୀଘ୍ର ସେମାନେ ପୁଣି ଥରେ ଏକାଠି ହେବେ। ଆଜି ପାଇଁ ବିଦାୟ ଦିଅନ୍ତୁ, ନମସ୍କାର।
ଆଶାର।